ନଥିଲେ ଆମେ ସେ କର୍ମର ଫଳାଫଳ ଠିକ ହବନି, ନିଶ୍ଚିତ ଭାବରେ କିଛି ଭୁଲ ହବ, ସମ୍ପୂର୍ଣ୍ଣ ଭାବରେ ଭୁଲ ହେଇପାରେ ଆଉ ତାର ଠିକ ଭାବରେ ଫଳ ବାହାରି ପାରିବ ନାହିଁ। ତ ଲାଷ୍ଟ ଭଗବାନ ଚତୁର୍ଥ ଅଧ୍ୟାୟରେ କହୁଛନ୍ତି କି ତମେ ଠିଆ ହୁଅ ଅର୍ଜୁନଙ୍କୁ କି ଯୁଦ୍ଧ କର, ପ୍ରକୃତ ଜ୍ଞାନ ସ୍ତରରେ ରହିକି ଯୁଦ୍ଧ କର। ତ ଏଇଠି ଦେଖିବାକୁ ଗଲେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି କି କର୍ମ ସନ୍ନ୍ୟାସ ନା କର୍ମ କଣ କହୁଛନ୍ତି, କର୍ମ ତ୍ୟାଗ କରିବା କଥା କହୁଛନ୍ତି, ଆଉ ତାପରେ ପୁଣି ଭକ୍ତି ଯୋଗରେ କର୍ମ କରିବା କଥା କହୁଛନ୍ତି। ତାପରେ ସେଇଥିରେ ସେ ଅର୍ଜୁନ କନଫ୍ୟୁଜନ ହେଇଯାଇଛି ତାଙ୍କର। ତ ସେଥିପାଇଁ ଆଉ କଣ ଏଇଠି ସେଥିପାଇଁ ଭଗବାନଙ୍କୁ ଏଇ କଥା କହୁଛନ୍ତି କୋଉ କାର୍ଯ୍ୟଟା କରିବା ଦରକାର। ତାହେଲେ କର୍ମ ସନ୍ନ୍ୟାସ ନବାକୁ କହୁଛନ୍ତି, ପୁଣି କର୍ମଯୋଗ ସରି କର୍ମଯୋଗକୁ କର୍ମକୁ ତ୍ୟାଗ କରିବା କଥା କହୁଛନ୍ତି, ତାପରେ ପୁଣି କର୍ମ ସନ୍ନ୍ୟାସ ନବାକୁ କହୁଛନ୍ତି, ସରି ଭକ୍ତି ଯୋଗରେ କର୍ମ କରିବାକୁ କହୁଛନ୍ତି। ତ ଏଇ ଦିଟା ଜିନିଷ ଟିକେ ତାଙ୍କୁ ଗୋଳମାଳ କଲା। ତ ସେଥିପାଇଁ ଭଗବାନ କଣ କଲେ, କହିଲେ ଏଇଠି ଜ୍ଞେୟଃ ନିତ୍ୟନ୍ୟାସୀ ୟୋ ନ ଦ୍ୱେଷ୍ଟି ନ କାୟଂକ୍ଷତି ନିର୍ଦ୍ୱନ୍ଦ୍ୱୋ ହି ମହାବାହୁ ସୁଖଂ ବନ୍ଧାତ୍ ପ୍ରମୁଚ୍ୟତେ। ହେ ମହାବାହୁ ଅର୍ଜୁନ, ଯାହାର ମନରେ ଅନ୍ୟ ପ୍ରତି ଦ୍ୱେଷ ନଥାଏ କି କୌଣସି କାମନା ନଥାଏ, ସେମାନେ ନିତ୍ୟ ସନ୍ନ୍ୟାସୀ ଓ ସେମାନଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ଭାବ ନଥିବାରୁ ସେମାନେ ସୁଖପୂର୍ବକ ସଂସାର ବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ତ ଯୋଉମାନେ ଏଇଠି କଣ କହୁଛନ୍ତି ଭଗବାନ, ଯୋଉମାନେ ସନ୍ନ୍ୟାସୀ ସେମାନେ କଣ କୁହନ୍ତି ନା ସେମାନଙ୍କର କୌଣସି କାମନା ନଥାଏ, ଇନ୍ଦ୍ରିୟ ତୃପ୍ତି ପାଇଁ କୌଣସି କାମନା ନଥାଏ, ସେଥିପାଇଁ ସେମାନେ କଣ କରନ୍ତି, ଆଉ କଣ ନଥାଏ, ସିଏ ତାଙ୍କର ଅନ୍ୟମାନଙ୍କ ପ୍ରତି କୌଣସି ଦ୍ୱେଷ ଭାବ ନଥାଏ। କାହିଁକି ନା ସେ ଜାଣିଛନ୍ତି ପରମପୁରୁଷ ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି, ତେଣୁକରି ସେ ଯଦି କାହାକୁ କଷ୍ଟ ଦଉଛନ୍ତି ନିଶ୍ଚିତ ଭାବରେ ପରମପୁରୁଷ ଭଗବାନ ବି କଷ୍ଟ ପାଇବେ। ତେଣୁକରି ସେ ସନ୍ନ୍ୟାସୀ ଏକଥା ଜାଣିଥିବାରୁ ସେ କାହାରି ପ୍ରତି ଦ୍ୱେଷ ଭାବ ବା ଘୃଣା ଭାବ ସିଏ ରଖନ୍ତି ନାହିଁ, ଆଉ ସେମାନେ ଏଇ ଯୋଉ ଦୁଃଖପୂର୍ଣ୍ଣ ଭୌତିକ ଜଗତରୁ ବନ୍ଧନରୁ ସେ ମୁକ୍ତ ହେଇଯାଆନ୍ତି। ସରି, ଏଟା ଆକ୍ଚୁଆଲି ଆମେ ସନ୍ନ୍ୟାସଃ କର୍ମଯୋଗଶ୍ଚ ନିଃଶ୍ରେୟସ କରାବୁଭୁ ତୟସ୍ତୁ କର୍ମ ସନ୍ନ୍ୟାସାତ୍ କର୍ମଯୋଗ ବିଶିଷ୍ୟତେ। କର୍ମ ସନ୍ନ୍ୟାସ ଆଉ କର୍ମଯୋଗ ଉଭୟ ମୁକ୍ତି ପ୍ରଦାୟକ ମାତ୍ର ଏ ଦୁହିଁଙ୍କ ମଧ୍ୟରେ କର୍ମ ସନ୍ନ୍ୟାସ ଠାରୁ କର୍ମଯୋଗ ହଉଛି ଶ୍ରେଷ୍ଠତର। ତ ଏଇ କର୍ମ ସନ୍ନ୍ୟାସ ଆଉ କର୍ମଯୋଗ ଯୋଉ କହୁଛନ୍ତି ଉଭୟ ମୁକ୍ତି ପ୍ରଦାୟକ, ମାତ୍ର ଏ ଦୁହିଁଙ୍କ ମଧ୍ୟରୁ କର୍ମ ସନ୍ନ୍ୟାସ ଠାରୁ କର୍ମ ଯୋଗ ହଉଛି ଶ୍ରେଷ୍ଠତର। ଯଦି ଭଗବାନଙ୍କ ପାଇଁ ଯଦି କିଛି କାର୍ଯ୍ୟ କରାଯାଏ ସେଇଟା ହଉଛି କର୍ମଯୋଗ, ଯୋଉଟା କୁହାଯାଏ କି ଆମେ କର୍ମ କରିବା, ତାର ଫଳକୁ କଣ କରିବା, ଆମେ ଭଗବାନଙ୍କ ଠାରେ ଅର୍ପଣ କରିବା। ଆଉ କର୍ମ ସନ୍ନ୍ୟାସ ମାନେ କଣ? କର୍ମ ସନ୍ନ୍ୟାସ ହଉଛି ନା ସବୁ ପ୍ରକାର କର୍ମକୁ ତ୍ୟାଗ କରିକି ଆମେ କଣ କରିବା, କେବଳ ଭଗବାନଙ୍କର ଭକ୍ତି କରିବା, ଯୋଉଟା ଭକ୍ତି କରିବା ବା ଆମର ନିତ୍ୟ ଦୈନନ୍ଦିନ କାର୍ଯ୍ୟକୁ ଆମେ ତ୍ୟାଗ କରିକି ଆମେ ଭକ୍ତି କରିବା। ତ ଏଇ ଦୁଇଟି ମଧ୍ୟରୁ ଭଗବାନ କହୁଛନ୍ତି କର୍ମ ଯୋଗ ହଉଛି ଶ୍ରେଷ୍ଠ, କାରଣ ଯାହାର ସିଏ କର୍ମ କରିବ ଆଉ କର୍ମର ଫଳକୁ ସିଏ ମତେ ଅର୍ପଣ କରିବ। ତ ଲୋକମାନେ ଦେଖିବାକୁ ଗଲେ ଇନ୍ଦ୍ରିୟ ତୃପ୍ତି ପାଇଁ ସେମାନେ ପାଗଳ, ସେମାନେ ଜାଣନ୍ତି ନାହିଁ କି ଭୌତିକ ଜଗତରେ କିଭଳି ଭାବରେ ସିଏ ଦୁଃଖ ତ ପାଉଛନ୍ତି, କଣ ପାଇଁ ଦୁଃଖ ପାଉଛନ୍ତି ବୋଲି ସେ ଜାଣନ୍ତି ନାହିଁ। ତାର କାରଣ ହଉଛି ଇନ୍ଦ୍ରିୟ ତୃପ୍ତି। ଆମେ କୋଉ କର୍ମ, କୋଉ ଜନ୍ମରେ କୋଉ କର୍ମ କରିକି ଆସିଛନ୍ତି, ତା ଦ୍ଵାରା ଆମେ ଦୁଃଖ ବା ସୁଖ ଅନୁଭବ କରୁଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ଆମେ ଭଗବାନଙ୍କ ପାଇଁ ବା ଅକର୍ମ କରୁନାହାନ୍ତି, ଆମେ କାଲି କଣ ଜାଣିଥିଲେ, କର୍ମ ଗୋଟେ ଅଛି, ଅକର୍ମ ଅଛି, ବିକର୍ମ ଅଛି। କର୍ମ ଯୋଉଟା କି କଣ ସକାମ କର୍ମ, ସକାମ କର୍ମ ଯୋଉଟା କି ଆମେ କଣ କରୁଛନ୍ତି ନିତ୍ୟ ଦିନରେ, ଯୋଉଟା କି ଭଲ କାର୍ଯ୍ୟ ଯୋଉଟା କରୁଛନ୍ତି, ଆଉ ଗୋଟେ ହଉଛି ବିକର୍ମ ଯୋଉଟା କି ଖରାପ କାର୍ଯ୍ୟ। ଏଇ ଦୁଇଟା ଜିନିଷ କରୁଛନ୍ତି, ତା ଦ୍ଵାରା ଆମେ ସୁଖ ଦୁଃଖ ପାଉଛନ୍ତି। ତା ପରେ ଯୋଉଟା କି ଅକର୍ମ ଯୋଉଟା କହିଲି, ସେଇଟା ଭଗବାନଙ୍କ ପାଇଁ କାର୍ଯ୍ୟ କରୁଛନ୍ତି ଯିଏ, ସେଟା ଅକର୍ମ ହଉଛି। ତ ଭଗବାନଙ୍କ ପାଇଁ ଯାହା ବି ଆମେ କାର୍ଯ୍ୟ କରନ୍ତି ସେଟା ଅକର୍ମରେ ଯାଏ ଏବଂ ତାର କର୍ମ ଫଳ ଭୋଗିବାକୁ ପଡେ ନାହିଁ, ଏବଂ ଆମେ ଶେଷରେ କଣ ହୁଏ, ଭଗବତ ଧାମକୁ, ଭଗବାନଙ୍କ ପାଖକୁ ଯିବାକୁ ରାସ୍ତା ଫିଟିଯାଏ।
ଏଠି କଣ କୁହାଯାଇଛି, ଜଣେ ରାଜା ଥିଲେ ନୃଗ ରାଜା। ଏଇଟା ଭାଗବତମର ଗୋଟିଏ ଅଛି ଗୋଟେ କଣ ଭାଗବତମର ଗୋଟେ କଥା ଅଛି। ତ ଏଇଠି ନୃଗ ରାଜାଙ୍କ ବିଷୟରେ କୁହାଯାଇଛି। ନୃଗ ରାଜା ଜଣେ ଆଧ୍ୟାତ୍ମିକ ବା ଧାର୍ମିକ ରାଜା ଥିଲେ। ସିଏ ପୂର୍ବରୁ କଣ କରୁଥିଲେ, କୃଷ୍ଣଙ୍କର ସେବା କରୁଥିଲେ ଆଉ ସିଏ ଦାନ ଧର୍ମ ବି କରୁଥିଲେ। ଦିନେ କଣ ହେଇଛି ନା, ଦିନେ ସେ ଦାନ ଧର୍ମ କରିବା ପାଇଁ ସିଏ କିଛି ବ୍ରାହ୍ମଣ ମାନଙ୍କୁ ଡାକିଥିଲେ। ଜଣେ ବ୍ରାହ୍ମଣ ଆସିଲେ, ତ ସେ ବ୍ରାହ୍ମଣକୁ ସେ କିଛି ଗାଭୀ ଦାନ କଲେ। ସେଇ ଯୋଉ ଗାଭୀ ଦାନ କଲେ, ତ ସେ ବ୍ରାହ୍ମଣଟି ସିଏ ଗାଭୀ ଧରିକି ପଳେଇଲେ ତାଙ୍କ ଘରକୁ। ଆଉ ଜଣେ ବ୍ରାହ୍ମଣ ଆସିଲେ, ସେ ତାଙ୍କୁ ବି ଗାଭୀ ଦେଲେ। କିନ୍ତୁ କଣ ହେଇଛି ନା, ଯୋଉ ପ୍ରଥମ ବ୍ରାହ୍ମଣକୁ ଯୋଉ ଗାଭୀ ଦେଇଥିଲେ, 100ଟା ଗାଭୀ ଦେଇଥିଲେ, 100ଟି ଗାଈ ଯୋଉ ଦେଇଥିଲେ, ସେଇ 100ଟା ଗାଈ ମଧ୍ୟରୁ ଗୋଟିଏ ଗାଈ କଣ ହେଇଛି, ଭୁଲରେ ସିଏ ପଳେଇ ଆସିଛି, ସେ ରାଜାଙ୍କ ଗୋଠରେ ରହିଯାଇଛି। ଆଉ ସିଏ ସେ ବ୍ରାହ୍ମଣ ଜଣକ, ପ୍ରଥମ ବ୍ରାହ୍ମଣ ଜଣକ 99ଟି ଗାଈ ନେଇକିନା ପଳେଇଛନ୍ତି ତାଙ୍କ ଘରକୁ। ତାପରେ ସିଏ ଯେତେବେଳେ ଘରେ ପହଞ୍ଚିଲେ, ଦେଖିଲେ କି 99ଟି ଗାଈ ଅଛି, ଗୋଟିଏ ଗାଈ ଗଲା କୁଆଡେ? ତାହେଲେ କଣ କଲେ? ତାପରେ ସିଏ କଣ କଲେ ନା, ସିଏ ଯୋଗ ମାଧ୍ୟମରେ ସେ ଜାଣିପାରିଲେ କି ଗୋଟିଏ ଗାଈ ଯୋଉ ସିଏ ରାଜାଙ୍କ ଗୋଠରେ ମିଶି ଯାଇଛି, ଆଉ ସେଇଟା ଯୋଉ ଦ୍ୱିତୀୟ ବ୍ରାହ୍ମଣକୁ କିଛି ଗାଈ ଯୋଉ ଦାନ କରିଛନ୍ତି, ସେଇ ଦ୍ୱିତୀୟ ବ୍ରାହ୍ମଣକୁ ସେଇ ଗାଈଟି ବି ଦାନ କରିଦେଇଛନ୍ତି। ତେଣୁକରି ସେ ଦ୍ୱିତୀୟ ବ୍ରାହ୍ମଣକୁ ଯେତେବେଳେ ଗାଈ ଦାନ କରିଥିଲେ, ସେଇ ସମୟରେ ସିଏ ଆସିକି ପହଞ୍ଚିଲେ। ସେ ଦାନ ଦେଇ ସାରିଥିଲେ ଦ୍ୱିତୀୟ ବ୍ରାହ୍ମଣକୁ। ସିଏ ଯେତେବେଳେ ଆସିକି ପହଞ୍ଚିଲେ, ଦେଖିଲେ କି ତାଙ୍କ ଗାଈ, ରାଜାଙ୍କୁ ପଚାରିଲେ କି ମୋର ଯୋଉ ଗାଈଟି ଥିଲା, ତ ଆପଣ ପୁଣି ଥରେ ତାଙ୍କୁ କେମିତି ଦାନ ଦେଇଦେଲେ? ତ ନୃଗ ରାଜା କହିଲେ କି ସେଇଟା ମୋର, ମାନେ ମୁଁ ତ ଜାଣିନାହିଁ ଆକ୍ଚୁଆଲି କଣ ହେଇଛି ନା, ଗୋଟେ ଗାଈ ଆମ ଗୋଠରେ ମିଶି ଯାଇଛି, ମୁଁ ସେଇଟା ଜାଣିନାହିଁ, ଆଉ ସେଇଟା ଯଦି ପଳେଇଛି, ବ୍ରାହ୍ମଣ ଦ୍ୱିତୀୟ ବ୍ରାହ୍ମଣଙ୍କୁ ମୁଁ ସେଇଟା ଦାନ ଦେଇ ଦେଇଛି, ଆପଣ ଆଉ ଗୋଟେ ଗାଈ ନେଇଯାଆନ୍ତୁ ମୋ ପାଖରୁ, କିମ୍ବା ଗୋଟିଏ ଗାଈ ନେଇଯାଆନ୍ତୁ। ଆଉ ତ ସିଏ କଣ କଲେ, ସେ ବ୍ରାହ୍ମଣ ଜଣକ ସେଥିରେ ଏଗ୍ରି ହେଲେ ନାହିଁ, ମାନେ ସେ ମନା କରିଦେଲେ, କହିଲେ ନା, ମୁଁ ଯୋଉ ଗାଈଟା ଦେଇଥିଲି ନା, ଆପଣ ମତେ ଯୋଉ ଗାଈଟା ଦେଇଥିଲେ ଦାନ ମାଧ୍ୟମ ଦାନରେ ଯୋଉ ଗାଈଟା ଦେଇଥିଲେ, ସେଇ ଗାଈଟା ହିଁ ମୋର ଦରକାର। ତେଣୁକରି ସେ ନୃଗରାଜା କଣ କହିଲେ କି ଠିକ ଅଛି, ତମେ ଦ୍ୱିତୀୟ ବ୍ରାହ୍ମଣଙ୍କୁ ପଚାରିଲେ କି ଆପଣ ସେଇ ଗାଈଟା ଦେଇଦିଅନ୍ତୁ, ସେ ସେଇ ଗାଈଟି ପାଇଁ ଜିଦ୍ କରୁଛନ୍ତି। ତ ଦ୍ୱିତୀୟ ବ୍ରାହ୍ମଣଙ୍କୁ ଯେତେବେଳେ ରିକ୍ୱେଷ୍ଟ କଲେ, ଦ୍ୱିତୀୟ ବ୍ରାହ୍ମଣ ବି ମନା କରିଦେଲେ। ସେ କହିଲେ ଆପଣ ମତେ ଏଇ ଗାଈଟା ଦାନ କରିସାରିଛନ୍ତି, ମୁଁ ସେଇଟା ଆଉ ଫେରେଇ ପାରିବିନି। ତେଣୁକରି ଦି ଜଣଙ୍କ ଭିତରେ ବଚସା ହେଲା ଆଉ ପାଟିତୁଣ୍ଡ ହେଲା। ତ ଯେତେବେଳେ ଏସବୁ ଜିନିଷ ହେଲା, ନୃଗରାଜା କଣ କଲେ କି ଠିକ ଅଛି, ଯିଏ ଏଇ ଗାଈଟି ଫେରେଇ ଦବ ତାକୁ 100ଟି ଗାଈ ଏକ୍ସଟ୍ରା ଦିଆଯିବ ବୋଲି ସେ କହିଲେ। କିନ୍ତୁ ସେ ଗାଈଟାକୁ କେହି ଫେରେଇବାକୁ ମନା କଲେ। ତେଣୁକରି ତାପରେ ଯୋଉ ବଚସା ହେଲା, ତ ସେଥିପାଇଁ ଲାଷ୍ଟରେ କଣ ହେଲା କି ନୃଗରାଜା ଯେହେତୁ ସେ ନ ଜାଣିକି ସେ ଗାଈଟିକୁ ଦେଇ ଦେଇଥିଲେ, ନୃଗରାଜାଙ୍କୁ ଅଭିଶାପ ଦେଲେ ସେଇ ବ୍ରାହ୍ମଣ ଦି ଜଣ କି ତମେ ଗୋଟେ ଏଣ୍ଡୁଅ ହେଇଯାଅ। ଏଣ୍ଡୁଅ ହେଇଯିବା ପାଇଁ ତାଙ୍କୁ ଗୋଟେ ଅଭିଶାପ ଦେଲେ। ତାପରେ କଣ ହେଇଛି, ସେ ଏଣ୍ଡୁଅ ହେଇଯାଇଛନ୍ତି। ନେକ୍ସଟ ଜନ୍ମରେ ସେ ଏଣ୍ଡୁଅ ହେଇକି ଜନ୍ମ ହେଇଛନ୍ତି। ତାପରେ କଣ ହେଇଛି ନା, ଦ୍ୱାପର ଯୁଗରେ କୃଷ୍ଣ ଆଉ ତାଙ୍କର ରାଣୀ ମାନଙ୍କ ସହିତ ସିଏ ଆଉ ସେ ଏଣ୍ଡୁଅର ସାଇଜ ଟା ଥିଲା କୁ ଦେଖିକିନା ରାଣୀ ମାନେ କଣ କହିଲେ, ଭଗବାନ କୃଷ୍ଣଙ୍କୁ ବି ଡାକିଲେ। ଭଗବାନ କୃଷ୍ଣ ଯେତେବେଳେ ଆସିଲେ, ସେ ଦେଖିଲେ ପତିତ ହେଇକିନା ଅଛନ୍ତି ବା ଏଣ୍ଡୁଅ ଶରୀର କିପରି ପ୍ରାପ୍ତ ହେଇଛନ୍ତି। ଭଗବାନ କୃଷ୍ଣ ଯେତେବେଳେ ଆସିଲେ, ତାଙ୍କୁ ସ୍ପର୍ଶ କଲେ ଆଉ ସିଏ ତାଙ୍କର ପୂର୍ବ ଶରୀର ସିଏ ଫେରି ପାଇଗଲେ ଆଉ ତାଙ୍କୁ ମୁକ୍ତି ଦେଇଦେଲେ। ଭଗବାନ କୃଷ୍ଣ ତାଙ୍କୁ ମୁକ୍ତି ଦେଇଦେଲେ। ଆଗରୁ ବି ଆମେ ଡିସ୍କସନ କରିଛନ୍ତି, ନେହା ବିକ୍ରମ ମନସୋସ୍ତି ପ୍ରତ୍ୟବାୟୁ ନ ବିଦ୍ୟତେ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତ ଭୟାତ୍। ଯଦି ଯଦି କିଛି ବି ଆମେ ଭଗବାନଙ୍କ ପାଇଁ କିଛି ବି ଆମେ କାର୍ଯ୍ୟ କରିଥାଉ, ସେଟା ଆମକୁ ମହାନ ବିପଦରୁ ଆମକୁ ରକ୍ଷା କରେ। ତ ତେଣୁକରି ଏଇଠି ଯେହେତୁ ସେ ଭଗବାନ କୃଷ୍ଣଙ୍କର ସିଏ ଆଗରୁ ଭକ୍ତ ଥିଲେ, ତାପରେ କଣ କିଛି ଭୁଲ ବଶତଃ ସିଏ ଯେତେବେଳେ ଦାନ ଧର୍ମ କରୁଥିଲେ, ସେଟା ଭଗବାନ କୃଷ୍ଣଙ୍କ ପାଇଁ କରୁନଥିଲେ, ଅଥବା ସିଏ ଏଟା ସକାମ କର୍ମରେ ମାନେ କିଛି ପୁଣ୍ୟ ଲାଭ ଆଶାରେ ସିଏ କରୁଥିଲେ। ଏଥିରେ ଦେଖିବାକୁ ଗଲେ ସେ କର୍ମ କରୁଥିଲେ କି କିଛି ପୁଣ୍ୟ ପାଇବା ପାଇଁ, ତ ସେ ଅକର୍ମରେ କାର୍ଯ୍ୟ କରୁନଥିଲେ, ସେଇଟା ଭଗବାନଙ୍କ ପାଇଁ ଦାନ କରୁନଥିଲେ। ତେଣୁକରି ସେ ଯେହେତୁ ପୂର୍ବରୁ ଭଗବାନ କୃଷ୍ଣଙ୍କର ଭକ୍ତ ଥିଲେ, ଧାର୍ମିକ ଥିଲେ, ସେଇଥିପାଇଁ ଭଗବାନ କୃଷ୍ଣ ତାଙ୍କୁ ଆସିକି ଉଦ୍ଧାର କଲେ। ତ ଆମେ ଜାଣିବା କି ଯୋଉ ତିନି ପ୍ରକାର କର୍ମ ଅଛି, କର୍ମ, ଅକର୍ମ, ବିକର୍ମ। ତ ଏଇ ତିନୋଟି ମଧ୍ୟରୁ ଅକର୍ମ ହଉଛି ଶ୍ରେଷ୍ଠ, ଯୋଉଟା କି ଆମେ କାଲି ପଢିଥିଲେ ନାରଦ ମୁନି। ନାରଦ ମୁନି କଣ କରୁଥିଲେ? ଭଗବାନଙ୍କର ସବୁବେଳେ ଭଗବାନଙ୍କର ସଂକୀର୍ତ୍ତନ ଯଜ୍ଞ କରୁଥିଲେ। ତ ଏଇ ଯଜ୍ଞ ଯୋଉଟା ଏଇ କଳି ଯୁଗରେ ବି ସେଇ ଯଜ୍ଞ ଅଛି, ଭଗବାନଙ୍କର ନାମ ଯଜ୍ଞ। ଆମେ ଯାହା ବି ଏଇଠି ଭଗବାନ କୃଷ୍ଣଙ୍କର କଥା ଶୁଣୁଛନ୍ତି କିମ୍ବା ଭଗବାନଙ୍କର ଭଗବତ ଗୀତା ପଢୁଛନ୍ତି କିମ୍ବା ଭାଗବତମ ପଢୁଛନ୍ତି କିମ୍ବା ଭାଗବତ ଶୁଣୁଛନ୍ତି କିମ୍ବା ଭଗବାନଙ୍କର ନାମ ନଉଛନ୍ତି, ଏସବୁ ଗୋଟିଏ ଗୋଟିଏ ଯଜ୍ଞ। ଭଗବାନଙ୍କ ପ୍ରସାଦ ଖାଇବା ବି ସେଟା ବି ଗୋଟେ ଯଜ୍ଞ, ପ୍ରସାଦ ସେବନ କରୁଛନ୍ତି ସେଟା ବି ଗୋଟେ ଯଜ୍ଞ। ତ ଭଗବାନଙ୍କ ସହିତ ଯାହାବି ଆମେ ଯେତେବେଳେ ଆଟାଚ ହେଇଯାଉଛନ୍ତି, ସେତେବେଳେ ସେଇ ସବୁ ଜିନିଷ କଣ ହଉଛି, ଦିବ୍ୟ ହେଇଯାଉଛି ବା ଭକ୍ତିରେ ପର୍ଯ୍ୟବେସିତ ହଉଛି। ତେଣୁକରି ଆମେ ଯୋଉ ଭଗବତ ଗୀତା କ୍ଲାସ କରୁଛନ୍ତି 18 ଦିନ, ଏଟା ଗୋଟେ ବି ଯଜ୍ଞ, ଏଟା ବି ଦିବ୍ୟ ଯଜ୍ଞ, ଯୋଉଟା କି 18 ଦିନରେ ଆମେ କରୁଛନ୍ତି। ତ ଦେଖିବାକୁ ଗଲେ ତ ଆମେ କିଛି ବି ଭଗବାନଙ୍କ ପାଇଁ କିଛି ବି ଯଦି ଆମେ କାର୍ଯ୍ୟ କରୁଛନ୍ତି, ତାହେଲେ ଆମେ ମହାନ ମହାନ ବିପଦରୁ ଆମେ ରକ୍ଷା ପାଇପାରିବା। ତ ଏଠି କଣ କୁହାଯାଇଛି? ପ୍ରପଞ୍ଚିକତୟା ବୁଦ୍ଧ୍ୟା ହରି ସମ୍ବନ୍ଧି ବସ୍ତୁନଃ ମୁମୁକ୍ଷୁଭି ପରିତ୍ୟାଗୋ ବୈରାଗ୍ୟଂ ଫଲ୍ଗୁ କଥ୍ୟତେ। ଅର୍ଥାତ୍ ଯଦି ଜଣେ ଲୋକ ମୁକ୍ତି ଆଶା କରି ଭଗବାନଙ୍କ କାର୍ଯ୍ୟ ବନ୍ଦ କରିଦିଏ ବା ଭୌତିକ କାର୍ଯ୍ୟ ଭାବି ତାକୁ ବନ୍ଦ କରିଦିଏ, ତାହାର ମୁକ୍ତି ଅସମ୍ପୂର୍ଣ୍ଣ ହୋଇଯାଏ। ତ ଏଇଠି ଯୋଉଟା ଭଗବାନ କୃଷ୍ଣଙ୍କ ପାଇଁ ଯୋଉ କାର୍ଯ୍ୟ କରାଯାଏ ହେଲା, ଯଦି ସେ କାର୍ଯ୍ୟକୁ ତ୍ୟାଗ କରୁଛି ଯିଏ, ତାହା ସେଇଟା ଅସମ୍ପୂର୍ଣ୍ଣ ତ୍ୟାଗ ଅଟେ। ଆମେ ଛଅଟି ଐଶ୍ୱର୍ଯ୍ୟ କଥା କହିଥିଲେ, ଭଗବାନ କୃଷ୍ଣଙ୍କ ପଢିଥିଲେ, ଭଗବାନଙ୍କର ଛଅଟି ଐଶ୍ୱର୍ଯ୍ୟ ଅଛି, ସେମାନଙ୍କ ମଧ୍ୟରୁ ତ୍ୟାଗ ବି ଅଛି। ଭଗବାନ ବି ସମସ୍ତ ତ୍ୟାଗର ବି ଅଧିକାରୀ। ତାଙ୍କର ଯେହେତୁ ତ୍ୟାଗ ଅଛି, ଆମର ବି ତ୍ୟାଗ ଅଛି। କିନ୍ତୁ ଆମେ ଯଦି ସେଇ ତ୍ୟାଗଟା ଭଗବାନଙ୍କ ପାଇଁ କରୁଛନ୍ତି, ସେ ତ୍ୟାଗଟା ବି ଅସମ୍ପୂର୍ଣ୍ଣ ହେଇଯାଏ। ଯେତେବେଳେ ବ୍ୟକ୍ତିର କି ଏଇ ଜ୍ଞାନ ଜାତ ହୁଏ ଯେ ଯାହା ସବୁ ତାର ଅଛି ତାହା ସବୁ ଭଗବାନଙ୍କର, ସେତେବେଳେ ସେ ବ୍ୟକ୍ତି କୌଣସିଟି ତାର ନିଜର ବୋଲି ସେ ଭାବେ ନାହିଁ, ସେ ସବୁ ଭାବେ କି ଭଗବାନଙ୍କର ବୋଲି। ତାହେଲେ ସେ ଠିକ ଭାବରେ ସେ ଜ୍ଞାନ ଯୋଗରେ ପର୍ଯ୍ୟବେସିତ ହେଇଛି ବୋଲି ଜାଣିବାକୁ ପଡିବ। ତ ଯାହା ବି ଭୌତିକ ପଦାର୍ଥ ଆମେ ଦେଖୁଛନ୍ତି, ଆମ ସରାଉଣ୍ଡିଂସରେ ଯାହା ବି ଦେଖୁଛନ୍ତି, ସେଇଟା ଭଗବାନଙ୍କର ହିଁ ଆମେ ଜାଣିବାକୁ ପଡିବ। ସବୁ ଭଗବାନଙ୍କର ସମ୍ପତ୍ତି। ଆଉ ଆମେ ଯଦି ଭଗବାନଙ୍କର କିଛି ଯଦି ଆମେ କାର୍ଯ୍ୟକୁ ତ୍ୟାଗ କରୁଛନ୍ତି କିମ୍ବା ନିଜର କାର୍ଯ୍ୟ ବୋଲି କହୁଛନ୍ତି ବା ନିଜର ବସ୍ତୁ ବୋଲି କହୁଛନ୍ତି, ତ ସେଇଟା ନିଶ୍ଚିତ ଭାବରେ କଣ ହବ, ଆମକୁ ଭୌତିକ ବନ୍ଧନରେ ବାନ୍ଧିବ ସେଇ କାର୍ଯ୍ୟଟା। ଯଦି ଆମେ କହୁଛନ୍ତି କି ଗୋଟେ ଗଛଟେ ଲଗେଇଲେ ତାର ଫଳ ଚାଖିଲା ବେଳକୁ ଆମେ କହୁଛନ୍ତି କି ଏଇଟା ମୁଁ ଗଛ ଲଗେଇଥିଲି, ଏଇଟା ମୁଁ ଫଳ ଚାଖିବି, ତ ସେଇଟା ହଉଛି ଭୌତିକ ବନ୍ଧନ। ମାନେ ଦେଖିବାକୁ ଗଲେ ଭୌତିକ ଦୃଷ୍ଟିରୁ ଆମେ କର୍ମ ବନ୍ଧନରେ ପଡୁଛନ୍ତି। ଆଉ ଯେତେବେଳେ ଆମେ ସେଇ ଫଳଟାକୁ ଆମେ ଭଗବାନଙ୍କ କରିଛନ୍ତି, ସେତେବେଳେ କଣ ହଉଛି ନା ତାର କର୍ମଫଳ ଆମକୁ ଭୋଗିବାକୁ ପଡୁନାହିଁ। ପାପ ହଉ ପୁଣ୍ୟ ହଉ, ଯେକୌଣସି ପ୍ରକାର ଆମେ ଯଦି ଭଗବାନଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ତାର ଫଳଟା କଣ ହଉଛି, ଅକର୍ମରେ ପରିଣତ ହଉଛି। ଆଉ ଭଗବାନଙ୍କୁ ଆମେ ଯଦି ଅର୍ପଣ କରୁଛନ୍ତି, ସେଇଟା କଣ ହଉଛି, ଆମର କୌଣସି ବନ୍ଧନର କାରଣ ହେଉନାହିଁ।
ଜ୍ଞେୟଃ ସ ନିତ୍ୟ ସନ୍ନ୍ୟାସୀ ୟୋ ନ ଦ୍ୱେଷ୍ଟି ନ କାୟଂକ୍ଷତି ନିର୍ଦ୍ୱନ୍ଦ୍ୱୋ ହି ମହାବାହୁ ସୁଖଂ ବନ୍ଧାତ୍ ପ୍ରମୁଚ୍ୟତେ। ହେ ମହାବାହୁ ଅର୍ଜୁନ, ଯାହାର ମନରେ ଅନ୍ୟ ପ୍ରତି ଦ୍ୱେଷ ନଥାଏ କି କୌଣସି କାମନା ନଥାଏ, ସେମାନେ ନିତ୍ୟ ସନ୍ନ୍ୟାସୀ ଓ ସେମାନଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ଭାବ ନଥିବାରୁ ସେମାନେ ସୁଖପୂର୍ବକ ସଂସାର ବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ତ ଯୋଉ ସନ୍ନ୍ୟାସୀ ଆମେ ଟିକେ ପୂର୍ବରୁ ଡିସ୍କସନ କଲେ, ତ ଏଇଟା କି ଯୋଉ ସନ୍ନ୍ୟାସୀ ମାନେ କଣ କରୁଛନ୍ତି, ସବୁବେଳେ କାମନାରେ ଯୋଉମାନେ ବାନ୍ଧି ହେଇନଥାନ୍ତି, ମାନେ ଏଇ ଭୌତିକ ଜଗତରେ ସେମାନେ ଇନ୍ଦ୍ରିୟ ସୁଖ ପ୍ରତି ତାଙ୍କର ଆଟାଚମେଣ୍ଟ ନଥାଏ। ଆଉ ସେଥିପାଇଁ ସେ ଆଉ କଣ ନଥାଏ ନା କାହାକୁ ଦ୍ୱେଷ ବା କାହାକୁ ଘୃଣା କରନ୍ତି ନାହିଁ, ଆଉ କୌଣସି ଭୋଗ କରିବାର କାମନା ନଥାଏ। ସିଏ ହଉଛନ୍ତି ମାନେ ସନ୍ନ୍ୟାସୀ ବୋଲି ତାଙ୍କୁ କୁହାଯିବ। ଆଉ ସିଏ ହଉଛି ମୁକ୍ତ ପୁରୁଷ, ଯିଏକି ଭୌତିକ ସଂସାର ବନ୍ଧନରୁ ସିଏ ମୁକ୍ତ ହୋଇଯାଇଥାନ୍ତି। ଏଠି ହରିଦାସ ଠାକୁରଙ୍କର ଗୋଟେ କଥା ଅଛି। ତ ଆମେ ଦେଖିବାକୁ ଗଲେ ଏଇ ପୂର୍ବ ଶ୍ଲୋକରେ କି ଏଇ ଯୋଉ କିଏ ସନ୍ନ୍ୟାସୀ ଆମେ ଜାଣିପାରିଲେ କି ଯୋଉମାନେ ଭୌତିକ ଜଗତର ଯୋଉ କାମନାରେ ବଶବର୍ତ୍ତୀ ହେଇନାହାନ୍ତି ବା ଯୋଉମାନେ କାହା ପ୍ରତି ଘୃଣା ବା ଦ୍ୱେଷ ଭାବ ନଥାଏ, ସେମାନଙ୍କୁ ସନ୍ନ୍ୟାସୀ କୁହାଯାଉଛି। ଏମିତି ଆମେ ଦେଖିବାକୁ ଗଲେ ଏମିତି ଅପ୍ସରା ମାନଙ୍କ ପ୍ରତି ସେ ତାଙ୍କର କଣ ହେଇଛି, ତାଙ୍କର ଫଲ ଡାଉନ ହେଇଯାଇଛି। ତାଙ୍କୁ ଦେଖିକି ମେନକା, ରମ୍ଭା, ଉର୍ବଶୀ ଏମାନଙ୍କୁ ଦେଖିକି ତାଙ୍କର ଫଲ ଡାଉନ ହେଇଛି। ତଥାପି ସେମାନେ କଣ ଦେଖିବାକୁ ଗଲେ ସେ ଭଗବାନଙ୍କର ଭକ୍ତ ନୁହେଁ। ଯୋଉମାନେ ସନ୍ନ୍ୟାସୀ, ପରମ ସନ୍ନ୍ୟାସୀ, ସେମାନେ ହଉଛନ୍ତି ପରମପୁରୁଷ ଭଗବାନଙ୍କ ଠାରେ ସେମାନେ ସବୁବେଳେ ସମର୍ପିତ। ସିଏ କୌଣସି ଭୌତିକ କାମନାରେ ସିଏ ବାନ୍ଧି ହୁଅନ୍ତି ନାହିଁ। କିନ୍ତୁ ଏଠି ଆମେ ପୂର୍ବରୁ ଆମେ ବହୁତ ଦେଖିଛନ୍ତି କି ବହୁତ ଜଣ ସନ୍ନ୍ୟାସୀ ଏବଂ ବ୍ରହ୍ମା ବି ଦେଖିବାକୁ ଗଲେ ସିଏ ବି କଣ ହେଇଛନ୍ତି, ତାଙ୍କର ବି ଫଲ ଡାଉନ ହେଇଛି। କିନ୍ତୁ ଆମେ ଏଇ ଭୌତିକ ଜଗତରେ ଜଣଙ୍କର ଉଦାହରଣ ନବା ଯାହାର କି ମାନେ ତାଙ୍କର ଭକ୍ତି କିଭଳି, ସେ ସନ୍ନ୍ୟାସୀ କାହାକୁ କହିବା, ତ ସେଇଟା ଆମେ ଜାଣିବା। ଏଇଠି ଇଏ ହଉଛନ୍ତି ହରିଦାସ ଠାକୁର। ହରିଦାସ ଠାକୁର ପ୍ରଥମେ କଣ ଥିଲା ନା, ହରିଦାସ ଠାକୁର ଜଣେ ମାନେ ହରିଦାସ ଠାକୁର ଜଣେ ମୁସଲିମ ଥିଲେ। ସିଏ ମୁସଲିମ ପରିବାର ବା ଯବନ ପରିବାରରେ ସିଏ ଜନ୍ମ ଗ୍ରହଣ କରିଥିଲେ। ଆଉ ସେ ସେଠିକାର ଯୋଉ ରାଜା ଥିଲେ, ସେ ରାମଚନ୍ଦ୍ର ଖାନ ବୋଲି ଜଣେ ଥିଲେ, ମୁସଲିମ ରାଜା ଥିଲେ। ହଁ, ସିଏ ଦେଖିଲେ କି ହରିଦାସ ଠାକୁର କଣ କରୁଛନ୍ତି ନା, ସିଏ ଜଣେ ମୁସଲିମ ହେଇକି ଭଗବାନଙ୍କର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କୀର୍ତ୍ତନ କରୁଛନ୍ତି। ଆଉ ଏତେ କୀର୍ତ୍ତନ କରୁଛନ୍ତି ଯେ ମାନେ ଭଗବାନଙ୍କ ନାମ ଏତେ ନଉଛନ୍ତି ଯେ ତାଙ୍କ ପ୍ରତି ମାନେ ବହୁତ ଲୋକ ତାଙ୍କ ମାନେ ତାଙ୍କର ଶରଣରେ ଆସିଯାଇଛନ୍ତି। ତ ତେଣୁକରି ଲୋକମାନେ ତାଙ୍କ ପ୍ରତି ବହୁତ ସହାନୁଭୂତିଶୀଳ ହୋଇ ଉଠିଛନ୍ତି। ଆଉ ଏସବୁ ଜିନିଷ ଦେଖିକି ସେ ଯୋଉ ସନ୍ନ୍ୟାସୀ ହେଇଯାଇଛନ୍ତି ହରିଦାସ ଠାକୁର, ତାଙ୍କୁ ସମସ୍ତେ ଭଲ ପାଉଛନ୍ତି। ତ ଏସବୁ ଦେଖିକି ସିଏ ଯେହେତୁ ରାମଚନ୍ଦ୍ର ଖାନ ଯିଏ ରାଜା ଥିଲେ ସିଏ ମୁସଲିମ ଥିଲେ, ତେଣୁକରି ସିଏ ସେଇଟାକୁ ପ୍ରଶ୍ରୟ ଦଉନାହାନ୍ତି। ଇଏ ତ ମୁସଲିମ, ସିଏ କାହିଁକି ହିନ୍ଦୁ ଧର୍ମର ସିଏ ଭଗବାନଙ୍କର ନାମ କାହିଁକି ଗ୍ରହଣ କରୁଛି, ଆଉ ସବୁବେଳେ ସିଏ ଜପ କାହିଁକି କରୁଛନ୍ତି ଏମିତି। ତ ସେଥିପାଇଁ ସିଏ ଚାହୁଁଥିଲେ କଣ କି ତାଙ୍କୁ କେମିତି ବଦନାମ କରିବା ପାଇଁ। ତ ସେଥିପାଇଁ ସିଏ କଣ କଲେ, ଗୋଟେ ଦେହଜୀବୀକୁ କଣ କଲେ, ତାଙ୍କ ପାଖକୁ ପଠେଇଲେ। ତା ନାଁ ଥିଲା ଲକ୍ଷେ ହୀରା।
ଲକ୍ଷେ ହୀରାଙ୍କୁ ତାଙ୍କୁ କହିଲେ କି ତମେ ଯାଅ, ତାଙ୍କ ସହିତ ମିଳାମିଶା କର ଏବଂ ତାଙ୍କର ଯୋଉ ସନ୍ନ୍ୟାସ ଅଛି ତାଙ୍କୁ ଭଙ୍ଗ କର, ହେଲା, ତାହେଲେ ମୁଁ ତମକୁ ବହୁତ ପୁରସ୍କାର ଦେବି ବା ଧନ ସମ୍ପତ୍ତି ଦେବି। ତେଣୁକରି ଲକ୍ଷେ ହୀରା କହିଲେ କି ଏଇଟା ମୋ ପ୍ରତି ଏଇଟା କଣ ଯୋଉ କାର୍ଯ୍ୟଟି ଦେଇଛନ୍ତି ଏଇଟା ବହୁତ ସହଜ ମୋ ପ୍ରତି, ତେଣୁକରି ମୁଁ ଏମିତି କେତେ ଲୋକଙ୍କୁ ଏମିତି ଇଏ କରିଛି, ଜାଲରେ ପକେଇ ସାରିଛି, ତେଣୁକରି ଏଇଟା ତ ମୋର ସାଧାରଣ କଥା। ତେଣୁକରି ରାଜା କହିଲେ ଠିକ ଅଛି, ତମେ ଯାଅ, ତମ କୃତ କାର୍ଯ୍ୟ ହେଲେ ମୁଁ ତମକୁ ପୁରସ୍କାର ଦେବି ନିଶ୍ଚିତ। ତ ଲକ୍ଷେ ହୀରା କଣ କଲା, ଲକ୍ଷେ ହୀରା ସେଠିକାର ସବୁ ଲୋକଙ୍କୁ ଜଣା କି ଇଏ ଦେହଜୀବୀ ବୋଲି। ଯେତେବେଳେ ସେ ପହଞ୍ଚିଲେ, ହରିଦାସ ଠାକୁର ବି ଜାଣିଲେ କି ଇଏ ହଉଛନ୍ତି ଲକ୍ଷେ ହୀରା, ଇଏ ତାଙ୍କୁ ଜାଣିପାରିଲେ ତାଙ୍କ କାର୍ଯ୍ୟ କଣ, ଏସବୁ ଜିନିଷ ସିଏ ଜାଣିଥିଲେ। ତେଣୁକରି ସିଏ ଯେତେବେଳେ ହରିଦାସ ଠାକୁରକୁ ବଦନାମ କରିବା ପାଇଁ ବା ତାଙ୍କ ସହିତ ମିଳାମିଶା କରିବା ପାଇଁ ସେ ଯେତେବେଳେ ତାଙ୍କ ପାଖରେ ପହଞ୍ଚିଲେ, ସେତେବେଳେ କଣ ହେଲା ନା ଭଗବାନ ହରିଦାସ ଠାକୁର ଭଗବାନଙ୍କର ନାମ ନେଉଥିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏମିତି କଣ୍ଟିନ୍ୟୁଅସଲି ଜପ କରିଚାଲିଥିଲେ। ତ ସିଏ କୋଉଠି ବସିଥିଲେ, ଗୋଟେ ତୁଳସୀ ମହାରାଣୀଙ୍କର ପାଖରେ ସିଏ କଣ କରୁଥିଲେ, ଜପ କରୁଥିଲେ, ଚାଣ୍ଟିଂ କରୁଥିଲେ। ତ ସେତେବେଳେ ସିଏ ଯାଇକି ପହଞ୍ଚିଲେ, ଲକ୍ଷେ ହୀରା ପହଞ୍ଚିଲେ। ତ ଲକ୍ଷେ ହୀରା କହିଲେ କି ମୁଁ ଏଇଠିକି କଣ ପାଇଁ ଆସିଛି ଆପଣ ତ ନିଶ୍ଚିତ ଜାଣିପାରିଥିବେ, ତେଣୁକରି ମୋର ମନୋକାମନା ଆପଣ ପୂର୍ତ୍ତି କରନ୍ତୁ। ତ ଏଇ କଥା ହରିଦାସ ଠାକୁର ଶୁଣିଲେ ଆଉ ହରିଦାସ ଠାକୁର କହିଲେ ଠିକ ଅଛି, ଆପଣ ବସନ୍ତୁ ଏଇଠି, ମୋର କିଛି ଚାଣ୍ଟିଂ ଅଛି, ଜପ ଅଛି, ମୁଁ ଜପ କରିସାରିଲେ ମୁଁ ଆପଣଙ୍କୁ ସମୟ ଦେବି ଆଉ। ଠିକ ଅଛି। ତାପରେ ସିଏ ଲକ୍ଷେ ହୀରା ସେଇଠି ବସିଲେ, ହରିଦାସ ଠାକୁରଙ୍କର ଜପ ଚାଲିଛି। ହରିଦାସ ଠାକୁର ଦେଖିବାକୁ ଗଲେ ଦୈନିକ 3 ଲକ୍ଷ ନାମ ଜପ କରୁଥିଲେ, ଭଗବାନଙ୍କ ନାମ ଜପ କରୁଥିଲେ। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ତାଙ୍କୁ ହରିଦାସ ଠାକୁରଙ୍କୁ ନାମାଚାର୍ଯ୍ୟ ପଦବୀ ଦେଇଛନ୍ତି। ତ ଯାହା ବି ହଉ, ହରିଦାସ ଠାକୁର କଣ କଲେ, ଚାଣ୍ଟିଂ କରିବାକୁ ଲାଗିଲେ। ଯେତେବେଳେ ଲକ୍ଷେ ହୀରା ତାଙ୍କୁ ସେଦିନ କଣ ହେଲା, ଏମିତି କଣ୍ଟିନ୍ୟୁଅସଲି ସେ 22 ଘଣ୍ଟା କଣ୍ଟିନ୍ୟୁଅସଲି ଜପ କରୁଥିଲେ। ତ ଏମିତି ଜପ କରିଚାଲିଲେ, ସେ ମାନେ ସନ୍ଧ୍ୟାବେଳେ ଯାଇଥିଲେ, ସେ ରାତି ଦେଖିବାକୁ ଗଲେ ପୁରା ରାତି ପାଇଗଲା। ଯେତେବେଳେ ଲୋକମାନେ ଚଳପ୍ରଚଳ କଲେ, ସେ ଦେଖିଲେ କି ଲୋକମାନେ ଚଳପ୍ରଚଳ କରୁଛନ୍ତି। ଲକ୍ଷେ ହୀରା ଦେଖିଲେ କି ହରିଦାସ ଠାକୁର ଏତେବେଳେ ପର୍ଯ୍ୟନ୍ତ ତାଙ୍କର ନାମ ଜପ ସରିନାହିଁ, ତ ସିଏ ମତେ ମୋ ପାଇଁ କେତେବେଳେ କାର୍ଯ୍ୟ କରିବେ? ତେଣୁକରି ସିଏ କଣ କଲେ, ଠିକ ଅଛି, ସିଏ କହିଲେ କି ହରିଦାସ ଠାକୁରଙ୍କୁ କହିଲେ ଠିକ ଅଛି, ମୁଁ ଆଜି ପଳଉଛି, କାଲିକି ଆସିବି, ନିଶ୍ଚୟ ମତେ ସମୟ ଦେବେ। ତ ତା ପରଦିନ ପୁଣି ଆସିଲେ। ଏମିତି ସିଏ ଆସିଲେ, ଯେମିତି ଆସିଲେ କହିଲେ ଆପଣ ଏଠି ବସନ୍ତୁ, ମୋର ଜପ ସରିଗଲେ ମୁଁ ତମର ମନୋକାମନା ପୂର୍ତ୍ତି କରିବି। ତେମିତି ନେକ୍ସଟ ଡେ ବି ସେମିତି ହେଇଗଲା, ସକାଳ ହେଇଗଲା। ତାପର ଦିନ ଯେତେବେଳେ ହେଲା କି ତା ପରଦିନ ବି ସେ କହିଲେ କି ଆପଣ ମତେ ଠକି ଦଉଛନ୍ତି ଏସବୁ ଜିନିଷ। ତାପରେ ସିଏ ଯେତେବେଳେ ବସିକି ହରେକୃଷ୍ଣ ମହାମନ୍ତ୍ର କେବଳ ନାମ ଜପକୁ ଖାଲି ଶ୍ରବଣ କରୁଥିଲେ, ଯେହେତୁ ହରିଦାସ ଠାକୁର ଶୁଦ୍ଧ ଭକ୍ତ ଥିଲେ ଏବଂ 3 ଲକ୍ଷ ନାମ ଜପ ଡେଲି କରୁଥିଲେ, ତାଙ୍କର ହୃଦୟ ବହୁତ ପବିତ୍ର ହେଇଯାଇଥିଲା। ଆଉ ସେତେବେଳେ ଲକ୍ଷେ ହୀରା ଆସିକିରି ସିଏ ଯେତେବେଳେ ସେଇ ହରିଦାସ ଠାକୁରଙ୍କର ନାମକୁ ମାନେ ନାମ ଜପକୁ ଯେତେବେଳେ ଶ୍ରବଣ କରୁଥିଲେ, ତାଙ୍କର ହୃଦୟର ସମସ୍ତ ମଇଳା ସିଏ ନଷ୍ଟ କରିସାରିଥିଲେ, ଦୂର କରିସାରିଥିଲେ। ତାପରେ ସିଏ କଣ କଲେ କି ଇଏ ଯୋଉ ହରିଦାସ ଠାକୁର ଏତେ କଣ ଅଛି ଯେ ମୋ ପାଖରେ ସବୁ ଅଛି, ସବୁ ଲୋକମାନେ କଣ କରୁଛନ୍ତି ମୋ ପ୍ରତି ଆଟ୍ରାକ୍ସନ ହେଇକି ସବୁ ଧନ ସମ୍ପତ୍ତି ଜାଗା ସବୁ କିଛି ଦେଇ ଦଉଛନ୍ତି, କିନ୍ତୁ ଏଇ ଲୋକଟି କଣ ଏମିତି ଭଗବାନଙ୍କର ନାମ ନଉଛି ଯେ ସେ ମୋ ପ୍ରତି ଟିକେ ହେଲେ ବି ଆକୃଷ୍ଟ ହଉନି। ତ ସିଏ କହିଲେ ଏଇ ନାମ ଜପରେ ଅଛି କଣ? ତ ହରିଦାସ ଠାକୁରଙ୍କୁ କହିଲେ କଥା। ତ ହରିଦାସ ଠାକୁର କହିଲେ ଏଇ ଯୋଉ ନାମ ଜପ ଏଇଟା ଜଣେ ଯେତେବେଳେ କରିବ ସିଏ ହିଁ ଜାଣିପାରିବ। ତେଣୁକରି ହରିଦାସ ଠାକୁର ମାନେ ଲକ୍ଷେ ହୀରା କଣ କଲେ, ହରିଦାସ ଠାକୁରଙ୍କୁ ପ୍ରଣାମ କରିକି କହିଲେ କି ମତେ ବି ଦିଅନ୍ତୁ, ମୁଁ ବି ଜପ କରିବି, ଯଦି ଏତେ ମାହାତ୍ମ୍ୟ ଅଛି ମୁଁ ତାହେଲେ ଟ୍ରାଏ କରିକି ଦେଖେ। ତ ସିଏ ଟ୍ରାଏ କଲେ। ଟ୍ରାଏ କଲା ପରେ ସିଏ ତାଙ୍କୁ ବହୁତ ସୁନ୍ଦର ଲାଗିଲା ଏବଂ ଏତେ ସିଏ ଯୋଉ ହରିଦାସ ଠାକୁରଙ୍କର ନାମ ଶୁଣିକି ସିଏ କଣ ହେଇଥିଲେ, ସେ ଅଲରେଡି ପବିତ୍ର ହେଇସାରିଥିଲେ। ଆଉ ସିଏ ଯେତେବେଳେ ନାମ ଜପ ଷ୍ଟାର୍ଟ କଲେ ତାଙ୍କୁ ଆହୁରି ପ୍ୟୁରିଫିକେସନ ତାଙ୍କୁ ମିଳିଲା। ତାପରେ ସିଏ କଣ କଲେ, ନା ତାଙ୍କ ସହିତ ମିଶିକି ଜପ କଲେ। ଏଇ ସମୟରେ କଣ ହେଇଛି ନା ରାମଚନ୍ଦ୍ର ଖାନ ଯୋଉ ମୁସଲିମ ରାଜା ଥିଲେ, ସିଏ ତାଙ୍କୁ ଭଣ୍ଡ ବାବା ଇଏ କରିବା ପାଇଁ ତାଙ୍କୁ କଣ କହିଲେ, ମାନେ ବିଭିନ୍ନ ଲୋକମାନଙ୍କୁ ସେ ଧରିକି ଆସିଲେ ତାଙ୍କୁ ଭଣ୍ଡ ଠରେଇବା ପାଇଁ। ଆଉ ସବୁ ଲୋକମାନଙ୍କୁ ଯେତେବେଳେ ତାଙ୍କର ହିତ ମାନେ ଯୋଉମାନେ ହରିଦାସ ଠାକୁରଙ୍କୁ ଭଲ ପାଉଥିଲେ ସେଇମାନଙ୍କୁ ସେ ଧରିକି ଆସିଲେ। ସିଏ ଜାଣିଥିଲେ, ସିଏ ଭାବୁଥିଲେ କି ଲକ୍ଷ୍ମୀ ହୀରା ନିଶ୍ଚିତ ଭାବରେ ତାଙ୍କୁ ଜାଲରେ ପକେଇ ଦେଇଥିବ। କିନ୍ତୁ ସିଏ ଯେତେବେଳେ ଆସିକି ପହଞ୍ଚିଲେ, ସିଏ ଦେଖିଲେ କି ଗୋଟିଏ ଆସନରେ ହରିଦାସ ଠାକୁର ବସିକି ଜପଯଜ୍ଞ କରୁଛନ୍ତି, ନାମ ଜପ କରୁଛନ୍ତି, ତାର ସାମ୍ନାରେ ଲକ୍ଷ୍ମୀ ହୀରା ବି ବସିକି ନାମ ଜପ କରୁଛନ୍ତି। ତ ଏସବୁ ଦେଖିକି ସେ ଆଶ୍ଚର୍ଯ୍ୟ ହେଇଗଲେ। ତ ଦେଖିବାକୁ ଗଲେ ସେ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ଯୋଉମାନଙ୍କର ଭଲ ପାଇବା ଥିଲା ହରିଦାସ ଠାକୁରଙ୍କ ପ୍ରତି, ସିଏ ଆହୁରି ଭଲ ପାଇବା ବଢିଗଲା ତାଙ୍କ ପ୍ରତି। ଆଉ ଏସବୁ ଜିନିଷ ଦେଖିକି ସେ କଣ କଲେ, ସେ ରାଜା ଛାଡିକି ସେ ସ୍ଥାନ ଛାଡିକି ପଳେଇଲେ। ତ ରାଜା ହାର ମାନିଲେ ସେଠି। ସେଇଥିପାଇଁ ସେ ହଉଛନ୍ତି ହରିଦାସ ଠାକୁରଙ୍କୁ ଚୈତନ୍ୟ ମହାପ୍ରଭୁ ନାମାଚାର୍ଯ୍ୟ ଦେଇଛନ୍ତି, ନାମ ଆଚାର୍ଯ୍ୟ। ଆଉ ହରିଦାସ ଠାକୁରଙ୍କର ସମାଧି ଯୋଉ ଆମ ପୁରୀରେ ଅଛି, ଯୋଉମାନେ ଜାଣିଛନ୍ତି, ଯୋଉମାନେ ଯାଇଥିବେ ଆପଣ ଦେଖିଥିବେ, ସେଠି ଗୋଟେ କଣ ଅଛି ନା ଗୋଟେ ବୃକ୍ଷ ଅଛି, ଯୋଉଟା କି ଅଷ୍ଟବକୁଳ ନା ସିଦ୍ଧ ବକୁଳ ବୋଲି କୁହାଯାଏ। ସେ ସିଦ୍ଧ ବକୁଳ ଗଛଟି ତାର ବି ଗୋଟେ ଷ୍ଟୋରି ଅଛି, ଆପଣ ସେଠିକି ଗଲେ ବି ଜାଣିପାରିବେ। ମୁଁ ପରେ କେତେବେଳେ ହବ ଟାଇମ ହବ ଯଦି ମୁଁ କହିବି। ତ ସେ ସିଦ୍ଧ ବକୁଳ ବୃକ୍ଷଟି ମାନେ ସେବେଠୁ ଅଛି, ଯେତେବେଳେ ଚୈତନ୍ୟ ମହାପ୍ରଭୁ କଣ କରିଥିଲେ, ତାଙ୍କ ପାଇଁ ଜଗନ୍ନାଥଙ୍କ ଠାରୁ ଯୋଉ ଦାନ୍ତୁନ କହନ୍ତି, ମାନେ ଯୋଉ ଦାନ୍ତ ଘଷିବା ପାଇଁ ଯୋଉ ଦାନ୍ତ କାଠି କୁହନ୍ତି, ସେ ଦାନ୍ତ କାଠି ଥରେ ଜଗନ୍ନାଥଙ୍କ ଦାନ୍ତ କାଠି ନେଇକିନା ଯାଇଥିଲେ। ତ ହରିଦାସ ଠାକୁର ନାମ ଜପ କରୁଥିଲେ, କଣ ହେଇଛି ନା ପ୍ରବଳ ଖରା ହଉଥିଲା ସେ ସମୟରେ। ତ ତାଙ୍କୁ କହିଲେ କି ଏଠି ତ କିଛି ନାହିଁ, ମାନେ ଘରଟିଏ ବି ନାହିଁ କି କିଛି ନାହିଁ, ଆପଣ କେମିତି ବସିକି ନାମ ଜପ କରୁଛନ୍ତି, ଭଗବାନଙ୍କ ନାମ ଜପ କରୁଛନ୍ତି? ତ ସିଏ କଣ କରିଥିଲେ, ସେ ମାନେ ଦାନ୍ତ କାଠିଟାକୁ ସେଇଠି ପୋତି ଦେଇଥିଲେ। ତ ସେଇ ଯୋଉ ଦାନ୍ତ କାଠିଟା ପୋତି ଦେଇଥିଲେ, ସେ ବହୁତ ବଡ ଗଛ ହେଇଯାଇଥିଲା ସେଠି। ଆଉ ସେଇ ଗଛ ମୂଳେ ହରିଦାସ ଠାକୁର ପ୍ରତ୍ୟେକ ଦିନ ସେ ନାମ କରୁଥିଲେ। ଆଉ ଆଜି ବି ଆପଣ ଯାଇକି ଦେଖିବେ ସେ ହରିଦାସ ଠାକୁରଙ୍କର ଯୋଉ ମଠ କୁହାଯାଉଛି, ଯୋଉଠି ସମାଧି ଅଛି, ତ ସେଠି କଣ୍ଟିନ୍ୟୁଅସଲି ଅନବରତ 24 ଆୱାର କୀର୍ତ୍ତନ ଚାଲିଛି, କେତେବେଳେ ବି ଷ୍ଟପ୍ ହବାର ନାହିଁ। ତ ସେ ଯୋଉ ବୃକ୍ଷଟି ଆଜି ବି ଅଛି, ଆପଣମାନେ ଗଲେ ଦେଖିବେ ହରିଦାସ ଠାକୁରଙ୍କର ମଠ। ତ ଦେଖିବାକୁ ଗଲେ ଆମେ ଭଗବାନଙ୍କର ନାମର ମାହାତ୍ମ୍ୟ ଆଉ ଯୋଉ ସନ୍ନ୍ୟାସୀ ଯୋଉ କହିଲି କି ସନ୍ନ୍ୟାସୀ, ପ୍ରପର ସନ୍ନ୍ୟାସୀ କିଏ, ତାଙ୍କର ଗୋଟେ ଉଦାହରଣ ଦିଆଗଲା। ସେମାନଙ୍କ ମଧ୍ୟରେ କୌଣସି କାମନା ନଥାଏ, ଆଉ ସେ କାହାରି ପ୍ରତି ଦ୍ୱେଷ ଭାବ ରଖିନଥାନ୍ତି ବା ଘୃଣା ଭାବ ରଖିନଥାନ୍ତି, ସେ ସମସ୍ତଙ୍କୁ ଭଲ ପାଉଥାନ୍ତି। ଏଠି ହରିଦାସ ଠାକୁର ଜପ କରୁଛନ୍ତି ତୁଳସୀ ମହାରାଣୀଙ୍କ ପାଖରେ। ତ ଏଇଠି କଣ କୁହାଯାଇଛି, ବ୍ରହ୍ମଣ୍ୟାଧ୍ୟାୟ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା କରୋତି ୟଃ ଲିପ୍ୟତେ ନ ସ ପାପେନ ପଦ୍ମପତ୍ର ମିବାମ୍ବସା। ଯିଏ ତାର ସମସ୍ତ କର୍ମ ଭଗବତ ଉଦ୍ଦେଶ୍ୟରେ ସମର୍ପଣ କରିଦିଏ ଓ କର୍ମଫଳ ଉପରେ ଅନାସକ୍ତ ରହେ, ସିଏ ଯେତେ କର୍ମ କରିଲେ ବି କର୍ମବନ୍ଧନ ରୂପକ ପାପରେ ଲିପ୍ତ ନୁହେଁ। ଯେପରି ଜଳ ମଧ୍ୟେ ପଦ୍ମପତ୍ର ଜଳକୁ ସ୍ପର୍ଶ କରେ ନାହିଁ। ତ ଆମେ ଏଇଠି ପ୍ରତ୍ୟେକ ଷ୍ଟେପରେ ଆମେ କଣ କରୁଛନ୍ତି ନା ପାପ କରୁଛନ୍ତି। ଭୌତିକ ଜଗତରେ ପ୍ରତ୍ୟେକ ଷ୍ଟେପରେ ପାପ କରୁଛନ୍ତି, ଆମେ ଜାଣତରେ ହଉ ଅଜାଣତରେ ହଉ ବହୁତ ଆମେ ପାପ କରୁଛନ୍ତି। କିନ୍ତୁ ସେ ପାପକୁ କେମିତି ନଷ୍ଟ କରିହବ? ସନ୍ନ୍ୟାସୀ ମାନଙ୍କ ଠାରେ ସନ୍ନ୍ୟାସ ମାନେ ପଦ୍ମପତ୍ର ସଦୃଶ, ତାଙ୍କ ଉପରେ ଜଳ ପଡିଲେ ଯେମିତି ମାନେ ପାପ ତାଙ୍କ ଉପରେ ତାଙ୍କୁ ଟଚ କରିପାରିବା ନାହିଁ, ସେମିତି ଯେମିତି ପଦ୍ମପତ୍ର ଉପରେ ଜଳ ସ୍ପର୍ଶ କରିପାରେ ନାହିଁ, ସେଇଭଳି ଭାବରେ ସନ୍ନ୍ୟାସୀ ମାନଙ୍କ ପ୍ରତି ପାଖରେ ପାପ ଟଚ କରେ ନାହିଁ। କାହିଁକି ନା ସେମାନେ ସମସ୍ତ କର୍ମ ଭଗବତ ଉଦ୍ଦେଶ୍ୟରେ ସମର୍ପଣ କରିଦିଅନ୍ତି ଆଉ କର୍ମଫଳ ଉପରେ ଅନାସକ୍ତ ରହିଥାନ୍ତି। କର୍ମଫଳକୁ କଣ କରନ୍ତି? ଭଗବାନଙ୍କ ଠାରେ ଅର୍ପଣ କରନ୍ତି। ଆମେ ଏଇ ଭୌତିକ ଜଗତରେ ଆମେ ଯେତେବେଳେ ଆମେ ଯେଉଁ କର୍ମ କରୁଛନ୍ତି, ଆମେ ସେଇଟା ଯଦି ଆମେ ଭଗବାନଙ୍କୁ ଅର୍ପଣ କରିଦେବା ସେଇ କର୍ମର ଫଳଟାକୁ, ତାହେଲେ ଆମେ ନିଶ୍ଚିତ ଭାବରେ ଆମେ ଅକର୍ମ କରିପାରିବା ବା ଆମେ ନିଶ୍ଚିତ ଭାବରେ କଣ ଭଗବତ ଉଦ୍ଦେଶ୍ୟ ସାଧନ କରିପାରିବା। ତ କେମିତି କରିବା ନା, ଆମେ ଆଗରୁ ଯୋଉ ଡିସ୍କସନ କରିଛନ୍ତି, ଭଗବାନଙ୍କର ନାମ ଜପ କରିବା ଦ୍ଵାରା କଣ ହୁଏ, ଆମର ପାପ ନଷ୍ଟ ହୁଏ। ଦ୍ୱିତୀୟରେ କଣ, ଭଗବାନଙ୍କର ପ୍ରସାଦ ଗ୍ରହଣ କରିବା। ଆଉ ଭଗବାନଙ୍କର ଯୋଉ ନବଧା ଭକ୍ତି ଅଛି, ଶ୍ରବଣ କୀର୍ତ୍ତନ, ଶ୍ରବଣ ହଉଛି ପ୍ରଥମ ଜିନିଷ, ଯୋଉଟା କି ଶ୍ରବଣ କରିକି ଆମେ ଭଗବାନଙ୍କର କଥା ଶୁଣିକି କେବଳ ଆମେ କଣ କରିପାରିବା, ଆମର ପାପକୁ ନଷ୍ଟ କରିପାରିବା। ତ ଶ୍ରବଣ ହଉଛି ପ୍ରଥମ। ଯିଏ ଜ୍ଞାନୀ ହଉ କିମ୍ବା ଅଜ୍ଞାନୀ ହଉ, ସିଏ ଯଦି ଶ୍ରବଣ କରୁଛି ଆଉ ଭଗବାନଙ୍କ ବିଷୟରେ ତାର ଯଦି ବିଶ୍ୱାସ ଆଉ ଶ୍ରଦ୍ଧା ଅଛି, ସେ ନିଶ୍ଚିତ ଭାବରେ ସବୁ ଜିନିଷ ଠିକ ଭାବରେ ବୁଝିପାରିବ। ସେ ଧୀରେ ଧୀରେ କଣ ହବ, ସେ ଭଗବାନଙ୍କର ଭକ୍ତ ହେଇଯିବ ଭଗବାନଙ୍କ କଥା ଶୁଣିକି କେବଳ। ତ ତେଣୁକରି ଯୋଉମାନେ ସନ୍ନ୍ୟାସୀ, ଯୋଉମାନେ କର୍ମଫଳ ପ୍ରତି ଅନାସକ୍ତ, ସେମାନଙ୍କ ଠାରେ ବା ଯାହାବି କର୍ମ କରନ୍ତି ସେ କର୍ମଫଳକୁ ଭଗବାନଙ୍କ ଠାରେ ଅର୍ପଣ କରନ୍ତି, ସେମାନେ କେବେ ହେଲେ ପାପରେ ଲିପ୍ତ ହୁଅନ୍ତି ନାହିଁ। ଯେପରି ଜଳ ମଧ୍ୟରେ ପଦ୍ମପତ୍ର ଜଳକୁ ସ୍ପର୍ଶ କରିପାରେ ନାହିଁ। ଏଠି ପ୍ରଭୁପାଦ ଦେଖିବାକୁ ଗଲେ ସିଏ ପ୍ରଭୁପାଦ 24 ଆୱାରରୁ ମାତ୍ର 2 ଘଣ୍ଟା ବା 3 ଘଣ୍ଟା ଶୟନ କରୁଥିଲେ। ଆଉ କଣ କରୁଥିଲେ, ସେ ପ୍ରତ୍ୟେକ ସମୟରେ କଣ ଭଗବାନଙ୍କର ସେବା କରୁଥିଲେ, ଅକର୍ମ କରୁଥିଲେ। କେମିତି? ଭଗବାନଙ୍କର ବୁକ୍ସ ସବୁ ଅଛି ଯୋଉ ସାଂସ୍କ୍ରିଟରୁ ଅନୁବାଦ କରିଛନ୍ତି ଇଂଲିଶ ହଉ, ଭଗବତ ଗୀତା ବି ଯୋଉ ଅନୁବାଦ କରିଛନ୍ତି, ସେଇଟା ପ୍ରଭୁପାଦଙ୍କ ଦୟାରୁ ମାନେ କୃପାରୁ ଆମେ ଏଇ ଭଗବତ ଗୀତା ଆମେ ଏଠି ଡିସ୍କସନ କରିପାରୁଛନ୍ତି ବା କଥା ହେଇପାରୁଛନ୍ତି ବା ପଢି ପାରୁଛନ୍ତି। ତା ନ ହେଇଥିଲେ ଆମେ ସେ ଭଗବତ ଗୀତାକୁ ବି କେବେଠୁ ଆମର କଣ ହେଇଥାନ୍ତା, ଧ୍ୱଂସ ପାଇଯାଇଥାନ୍ତା ବା ଇସ୍କନ ହିଁ ନଥାନ୍ତା, International Society of Krishna Conscious ନଥାନ୍ତା, ଏତେ ଭକ୍ତିରେ ଆମେ ଜାଗ୍ରତ ହିଁ ପାରିନଥାନ୍ତେ। ତ ତାଙ୍କର କିଛି ଯୋଉ କାର୍ଯ୍ୟ କରିକି ଯାଇଛନ୍ତି ସେ ସବୁ ଜିନିଷ କଣ ଅକର୍ମରେ ହିଁ ଯାଉଛି। ତ ଇଏ ହଉଛନ୍ତି ପ୍ରଭୁପାଦଙ୍କ ଯୋଉ ସନ୍ନ୍ୟାସୀ, ତାଙ୍କର ଗୋଟେ ଉଦାହରଣ। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସୋପାକେ ଚ ପଣ୍ଡିତାଃ ସମଦର୍ଶିନଃ। ଯୋଉମାନେ ପଣ୍ଡିତ, ଯୋଉମାନେ ଜ୍ଞାନୀ, ଆତ୍ମଜ୍ଞାନୀ, ବିଦ୍ୱାନ, ବିନୟୀ ଓ ଗୁଣୀ ବ୍ରାହ୍ମଣ ମାନଙ୍କୁ ଯେପରି ଦେଖନ୍ତି, ସେହିପରି ଗୋରୁ, ହସ୍ତି, ଶ୍ୱାନ ପ୍ରଭୃତି ସର୍ବ ଜୀବଜନ୍ତୁ ମାନଙ୍କୁ ମଧ୍ୟ ସମଦୃଷ୍ଟିରେ ଦେଖନ୍ତି। କେମିତି ଦେଖନ୍ତି ନା, ଆମେ କାଲି ଡିସ୍କସନ କରିଥିଲେ, ଆମେ ପୁଣି ଯୋଉଟା କି ଗୋଲୋକ ଚାର୍ଟ, ଯୋଉଟା କି ବ୍ରହ୍ମା କହିଛନ୍ତି, ଆମେ ସେଇଟା ବି କାଲି ଡିସ୍କସନ କରିବା। ତା ପୂର୍ବରୁ ମୁଁ ଜଷ୍ଟ କିଛି କହୁଛି ଭଗବାନଙ୍କ ବିଷୟରେ, ଯୋଉଟା କି ଆମେ ଗୋଲୋକ ଚାର୍ଟରେ ଦେଖିବା କାଲି। ତ ଯୋଉଟା କି ଭଗବାନ ପରମପୁରୁଷ ଭଗବାନଙ୍କ ଠାରୁ କାଲି ବି ଆମେ ଡିସ୍କସନ କରିଥିଲେ, ଭଗବାନଙ୍କର ଯୋଉ ପୁରୁଷ ଅବତାର, ଭଗବାନ କୃଷ୍ଣଙ୍କ ଠାରୁ ବଳରାମ ଆସୁଛନ୍ତି, ବଳରାମଙ୍କ ଠାରୁ ସଂକର୍ଷଣ ଆସୁଛନ୍ତି, ସଂକର୍ଷଣଙ୍କ ଠାରୁ ତିନି ପୁରୁଷ ଅବତାର କାରଣୋଦକଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ, କ୍ଷୀରୋଦକଶାୟୀ ବିଷ୍ଣୁ ଆସୁଛନ୍ତି। ଆଉ ଏଇ ଯୋଉ ଗର୍ଭୋଦକଶାୟୀ ବିଷ୍ଣୁଙ୍କର ନିଶ୍ୱାସ ପ୍ରଶ୍ୱାସରୁ ଅନେକ ଗୁଡାଏ ବ୍ରହ୍ମାଣ୍ଡ ସୃଷ୍ଟି ହଉଛି। ଆଉ ପୁଣି ସେ ଯେତେବେଳେ ନିଶ୍ୱାସ ନଉଛନ୍ତି ସେତେବେଳେ ସବୁ ବ୍ରହ୍ମାଣ୍ଡ ଗୁଡିକ ତାଙ୍କ ମଧ୍ୟରେ ପ୍ରବେଶ କରୁଛନ୍ତି, ଆଉ ଯେତେବେଳେ ପ୍ରଶ୍ୱାସ ଛାଡୁଛନ୍ତି ସେତେବେଳେ ଗୁଡାଏ ବ୍ରହ୍ମାଣ୍ଡ କଣ ହଉଛି ତାଙ୍କର ନିଶ୍ୱାସରୁ ବାହାରି ପ୍ରଶ୍ୱାସରୁ ବାହାରି ଆସୁଛି। ତ ନିଶ୍ୱାସ ପ୍ରଶ୍ୱାସ ଯୋଉ ନଉଛନ୍ତି ତ କିଛି ବ୍ରହ୍ମାଣ୍ଡ ଭିତରକୁ ଯାଉଛନ୍ତି, କିଛି ବ୍ରହ୍ମାଣ୍ଡ ବାହାରକୁ ଆସୁଛନ୍ତି, ଏମିତି ଲକ୍ଷ ଲକ୍ଷ ବ୍ରହ୍ମାଣ୍ଡ ଅଛି। ତ ସେ ବ୍ରହ୍ମାଣ୍ଡ ମାନଙ୍କ ମଧ୍ୟରେ ଆମେ ଗୋଟିଏ ବ୍ରହ୍ମାଣ୍ଡରେ ଅଛନ୍ତି। ଆଉ ସେଇ ବ୍ରହ୍ମାଣ୍ଡ ଗୁଡିକ ମଧ୍ୟରେ କଣ ହଉଛି ନା ଗର୍ଭୋଦକଶାୟୀ ବିଷ୍ଣୁ ସ୍ଥାନ ପାଆନ୍ତି। ଗର୍ଭୋଦକଶାୟୀ ବିଷ୍ଣୁଙ୍କର ସେ ପ୍ରତ୍ୟେକ ବ୍ରହ୍ମାଣ୍ଡରେ ପ୍ରବେଶ କରନ୍ତି, ଆଉ ଗର୍ଭୋଦକଶାୟୀ ବିଷ୍ଣୁଙ୍କର ନାଭି କମଳରୁ ବ୍ରହ୍ମା ଜାତ ହୁଅନ୍ତି। ଏବଂ 14ଟି ସତ୍ୟ ଲୋକଠୁ ଆରମ୍ଭ କରିକି ନିଚତମ ଲୋକ କଣ ପାତାଳ ଲୋକ ଯୋଉଟା କି, ତ ଏଇ 14ଟି ଲୋକ ମଧ୍ୟରେ ବିଭିନ୍ନ ପ୍ରକାର ଲୋକ ସ୍ଥାନ ପାଆନ୍ତି। ଏଇଟା ହଉଛି ଭୂ ଲୋକ, ଏଇ ଯୋଉ ପୃଥିବୀଟାକୁ ଏଇଟା ଭୂ ଲୋକ ବୋଲି କୁହାଯାଉଛି। ଏଇ 14ଟି ଲୋକ ମଧ୍ୟରୁ ଏଇଟା ଗୋଟିଏ ଲୋକ। ତ ଏଇ ଯୋଉ 14ଟି ଲୋକ ଅଛନ୍ତି, ଆଉ ସେଇ 14ଟି ଲୋକ ମଧ୍ୟରେ କଣ କରନ୍ତି, ଯୋଉ କ୍ଷୀରୋଦକଶାୟୀ ବିଷ୍ଣୁ, ଯୋଉ ତୃତୀୟ ବିଷ୍ଣୁ ଅଛନ୍ତି, କ୍ଷୀରୋଦକଶାୟୀ ବିଷ୍ଣୁ, କ୍ଷୀରୋଦକଶାୟୀ ବିଷ୍ଣୁ ସମସ୍ତ ଜୀବାତ୍ମା ଲିଭିଂ ଏଣ୍ଟିଟି ମଧ୍ୟରେ ସିଏ ପ୍ରବେଶ କରନ୍ତି ଏବଂ ସମସ୍ତ ଅଣୁ ପରମାଣୁରେ ସିଏ ପ୍ରବେଶ କରନ୍ତି। ତ ଯେହେତୁ ସମସ୍ତ ଜୀବଙ୍କ ମଧ୍ୟରେ ସେ ପ୍ରବେଶ କରନ୍ତି, ତେଣୁକରି ଯୋଉମାନେ ପଣ୍ଡିତ ବା ଆତ୍ମଜ୍ଞାନୀ, ବିଦ୍ୱାନ, ବିନୟୀ, ଗୁଣୀ ସେ ବ୍ରାହ୍ମଣ ମାନଙ୍କୁ ମାନେ ସମସ୍ତଙ୍କ ଠାରେ ସିଏ ଦେଖନ୍ତି କଣ ନା ପରମପୁରୁଷ ଭଗବାନ ଅଛନ୍ତି, କ୍ଷୀରୋଦକଶାୟୀ ବିଷ୍ଣୁ, ଯିଏକି ପରମାତ୍ମା ରୂପରେ ସମସ୍ତଙ୍କ ହୃଦୟରେ ବିଦ୍ୟମାନ। ଆତ୍ମା ଆଉ ପରମାତ୍ମା, ଏଠି ଗୋଟିଏ ଶରୀରର ରୂପକ ବୃକ୍ଷରେ ଆତ୍ମା ଆଉ ପରମାତ୍ମା ଅଛନ୍ତି। ଆତ୍ମା କଣ କରୁଛି ନା ଗୋଟିଏ ଫଳକୁ ଚାଖୁ, ମାନେ ସିଏ କଣ କରୁଛି ନା ଫଳକୁ ଚାଖୁଛି, ଏବଂ ପରମାତ୍ମା କଣ କରୁଛନ୍ତି, ସେଇ ପରମାତ୍ମା ରୂପକ ସେ ପକ୍ଷୀ ସିଏ ଦେଖୁଛନ୍ତି, କେବଳ ସେ ନଜର ଦଉଛନ୍ତି କି କିଏ କଣ କରୁଛି, କର୍ମ କଣ କେମିତି କରୁଛି। ତ ଦେଖିବାକୁ ଗଲେ ଯୋଉ ପରମାତ୍ମା ସମସ୍ତଙ୍କ ହୃଦୟରେ ବିଦ୍ୟମାନ, ସେ କଥା ସିଏ ଜାଣନ୍ତି। ଯୋଉମାନେ ପଣ୍ଡିତ, ଯୋଉମାନେ ଆତ୍ମଜ୍ଞାନୀ, ଯୋଉମାନେ ବିଦ୍ୱାନ, ବିନୟୀ, ଗୁଣୀ, ସେମାନେ ବ୍ରାହ୍ମଣ ମାନଙ୍କୁ ସିଏ ଜାଣନ୍ତି ସମସ୍ତଙ୍କ ହୃଦୟରେ, ସମସ୍ତ ପ୍ରାଣୀ ମାନଙ୍କ ମଧ୍ୟରେ କଣ ଭଗବାନ ବିଦ୍ୟମାନ, ପରମାତ୍ମା ହିସାବରେ ବିଦ୍ୟମାନ। ତେଣୁକରି ସମସ୍ତଙ୍କୁ ସିଏ ସମାନ ଭାବରେ ସିଏ ଦେଖନ୍ତି। ଯେମିତି ବ୍ରାହ୍ମଣମାନଙ୍କୁ ଯେପରି ଦେଖନ୍ତି, ସେମିତି ଗାଈ, ହସ୍ତି, ଶ୍ୱାନ ପ୍ରଭୃତି ସର୍ବଜୀବ ଓ ଜନ୍ତୁ ମାନଙ୍କ ମଧ୍ୟରେ ସମଦୃଷ୍ଟିରେ ଦେଖନ୍ତି। ତ ଏଠି କଣ କୁହାଯାଇଛି, ଏକ ବିଦ୍ୱାନ ଆଉ ବିନୟୀ ସାଧୁ ପ୍ରକୃତ ଜ୍ଞାନ ବଳରେ ଏକ ବ୍ରାହ୍ମଣ, ଗାଭୀ, ହସ୍ତି, କୁକୁର ଏବଂ କୁକୁର ମାଂସ ଭୋଜି ଚଣ୍ଡାଳକୁ ସିଏ ସମଦୃଷ୍ଟିରେ ଦେଖନ୍ତି। ତ ସମସ୍ତଙ୍କ ପାଖରେ ସେ ଜାଣନ୍ତି ଭଗବାନ ଅଛନ୍ତି, ତେଣୁକରି ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ତ ଏଇଠି ଗୋଟେ କୁହାଯାଇଛି ଇନ୍ଦ୍ରିୟ ତୃପ୍ତି। ଇନ୍ଦ୍ରିୟ ତୃପ୍ତି ବିଷୟରେ ଭଗବାନ କଣ କହିଛନ୍ତି, ଯେହି ସଂସ୍ପର୍ଶ ଭୋଗ, ସରି, ଯେହି ସଂସ୍ପର୍ଶଜା ଭୋଗ ଦୁଃଖା ଯୋନୟ ଏବ ତେ ଆଦ୍ୟନ୍ତବନ୍ତଃ କୌନ୍ତେୟ ନ ତେଷୁ ରମତେ ବୁଦ୍ଧଃ। ଇନ୍ଦ୍ରିୟ ସଂସ୍ପର୍ଶରୁ ଯେତେ ସୁଖଭୋଗ ଜାତ ହୋଇଥାଏ ତାହା ସବୁ ଦୁଃଖ ଦେଇଥାଏ, କାରଣ ଏହି ସୁଖଭୋଗର ଆରମ୍ଭ ଆଉ ଶେଷ ଅଛି। ତେଣୁ ହେ ଅର୍ଜୁନ, ପଣ୍ଡିତ ତଥା ଜ୍ଞାନୀମାନେ ଏଥିରେ ଲିପ୍ତ ହୁଅନ୍ତି ନାହିଁ ବା କାମନା ରଖନ୍ତି ନାହିଁ। ତ ଏଇଠି ରାଇଟ ସାଇଡରେ କିଛି ଚିତ୍ର ଦିଆଯାଇଛି। ତ ଏଇ ଚିତ୍ରରେ ଆପଣମାନେ ଦେଖିପାରୁଥିବେ କି ଆମେ କଣ କରନ୍ତି ନା କିଛି ଲୋକମାନେ କଣ କରନ୍ତି ନା ହାତୀକୁ କିଛି ଖାଦ୍ୟ ଦେଖେଇକିନା ତାଙ୍କୁ ବା ମାଇ ହାତୀକୁ ରଖିକି ଅଣ୍ଡିରା ହାତୀ ମାନଙ୍କୁ କଣ କରନ୍ତି, ତାଙ୍କୁ ଆକୃଷ୍ଟ କରିକି ଗାଢ କରିକିନା ତା ଭିତରେ ତାଙ୍କୁ ଫସେଇ ଦିଅନ୍ତି। ଆଉ ମାଛକୁ କଣ କେମିତି ଧରନ୍ତି, କଣ୍ଟା, ବଂଶୀ କଣ୍ଟାରେ ସିଏ କଣ କରନ୍ତି ନା କିଛି ଖାଦ୍ୟ ପଦାର୍ଥ ଦେଇକି ତ ମାଛକୁ ସିଏ ଧରନ୍ତି। ତ ଏଇଟା କଣ ନା ଇନ୍ଦ୍ରିୟ ସୁଖ। ତ ଏଇ ଯୋଉ ଇନ୍ଦ୍ରିୟ ସୁଖରେ ଓ ସଂସ୍ପର୍ଶରେ ଆସିଲେ କଣ ହବ, ଦୁଃଖ ହିଁ ମିଳିବ। ବୁଦ୍ଧିମାନ ବ୍ୟକ୍ତି ତାର ସଂସ୍ପର୍ଶରେ ଆସେ ନାହିଁ। ଯୋଉମାନେ ବୁଦ୍ଧିମାନ ସେମାନେ ଏଇ ଇନ୍ଦ୍ରିୟ ଭୋଗ ପ୍ରତି ତାଙ୍କର ଆଟାଚମେଣ୍ଟ ନଥାଏ। ଯେହେତୁ ଆମେ ଏଇ ଇନ୍ଦ୍ରିୟ ସୁଖ କଣ ହୁଏ ନା ଦୁଃଖର ହିଁ କାରଣ ହୁଏ। ଏ ପ୍ରକାର ଏଇ ଯୋଉ ଇନ୍ଦ୍ରିୟ ସୁଖ ଅଛି ତାର ଆରମ୍ଭ ଅଛି ଆଉ ଶେଷ ବି ଅଛି। ଯଦି ଆମେ ଦେଖିବାକୁ ଗଲେ ଆମେ କିଛି ବି ଆମେ ଇନ୍ଦ୍ରିୟ ତୃପ୍ତି କଥା ଭାବୁ, ତାର ଆରମ୍ଭ ବି ଅଛି, ତାର ବି ଶେଷ ବି ଅଛି। ମାନେ ପ୍ରଥମେ ସୁଖ ମିଳିପାରେ, ତାପରେ ପୁଣି କଣ ହବ, ଦୁଃଖ ମିଳିବ। ସେଥିପାଇଁ ବୁଦ୍ଧିମାନ ଲୋକମାନେ ବା ଜ୍ଞାନୀ ମାନେ ସେ ଏଥିରେ ଲିପ୍ତ ହୁଅନ୍ତି ନାହିଁ ବା କୌଣସି କାମନା ରଖନ୍ତି ନାହିଁ। ଦେଖନ୍ତୁ, କିଛି ଲୋକ ଟଙ୍କା ପଇସା ପାଇଁ, କିଛି ସ୍ତ୍ରୀ ସଙ୍ଗ କରିବା ପାଇଁ, କିଛି ସମସ୍ତଙ୍କର ପ୍ରଭୁ ହେବା ପାଇଁ ତ ସବୁବେଳେ ସିଏ ଚେଷ୍ଟିତ। ତ ଏସବୁ ପାଇଁ ସେମାନେ କଣ ହୁଅନ୍ତି, ପରେ କଷ୍ଟ ପାଆନ୍ତି, ଦୁଃଖ କଷ୍ଟ ଏ ଜନ୍ମରେ ହଉ କିମ୍ବା ନେକ୍ସଟ ଜନ୍ମରେ ହଉ, ସିଏ ନିଶ୍ଚିତ ଭାବରେ ତାଙ୍କର କର୍ମର ଫଳକୁ ଭୋଗ କରିବେ। କିନ୍ତୁ ଯେଉଁମାନେ ଜ୍ଞାନୀ ସେମାନେ କଣ ନା ସେମାନେ ଏ ସବୁ ପ୍ରତି ତାଙ୍କର ଆଟାଚମେଣ୍ଟ ନଥାଏ। ତେଣୁକରି ସିଏ ବିନା ବାଧାରେ ସିଏ କଣ କୁହନ୍ତି, ଭଗବତ ଧାମରେ ସିଏ ପ୍ରବେଶ କରନ୍ତି। ଭଗବାନ ଏଠି ବଢିଆ କଥା କହୁଛନ୍ତି। କଣ କହୁଛନ୍ତି ନା ଭୋକ୍ତାରଂ ଯଜ୍ଞ ତପସଂ ସର୍ବଲୋକ ମହେଶ୍ୱରಂ ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତିମୃଚ୍ଛତି। ତ ଏଇଠି ଭଗବାନ କହୁଛନ୍ତି କି ଭକ୍ତ ଯୋଉମାନେ ସନ୍ନ୍ୟାସୀ, ମାନେ ଯୋଉମାନେ ପ୍ରକୃତ ସନ୍ନ୍ୟାସୀ ବା ଭକ୍ତ, ମତେ ସମସ୍ତ ଯଜ୍ଞ ଓ ତପର ଭୋକ୍ତା ଆଉ ସମସ୍ତ ଲୋକର ଈଶ୍ୱର ବା ସକଳ ପ୍ରାଣୀଙ୍କର ବନ୍ଧୁ ବୋଲି ଜାଣି ଶାନ୍ତି ଲାଭ କରନ୍ତି। ତ ଆମେ ଏଇଠି ଦେଖିବା କି ଆମେ କଣ ଭୋକ୍ତା ସତରେ?
ଆମେ କଣ ଭୋକ୍ତା? ଆମେ ଏଇ ଯୋଉ ଭୌତିକ ଜଗତରେ ଆମେ ଦେଖିବାକୁ ଗଲେ 30-40 ବର୍ଷ ହେଇଗଲେ ମୁଁ କିଛି ଖାଇପାରିବିନି। ଧରାଯାଉ ମୁଁ ମାନେ ଲୋକଙ୍କ ପାଖରେ ରୋଗ ଷ୍ଟାର୍ଟ ହେଇଯାଉଛି ନା ସୁଗାର ଷ୍ଟାର୍ଟ ହେଇଯାଉଛି, ସେମାନେ ମିଠା ଖାଇବାକୁ ଅନିଚ୍ଛୁକ। ତାଙ୍କର ମିଠା ଖାଇବାର ଇଚ୍ଛା ଅଛି କିନ୍ତୁ ସେ ମିଠା ଖାଇପାରିବେନି। ଆମେ କଣ ଭୋକ୍ତା? ଆମେ ପରମ ଭୋକ୍ତା ନୁହନ୍ତି। ଆମେ ପରମ ଭୋକ୍ତା ହଉଛନ୍ତି ଭଗବାନ କୃଷ୍ଣ। ଯେମିତି କି ଭଗବାନଙ୍କର ଗୋବର୍ଦ୍ଧନ ଲୀଳାରେ ଭଗବାନ କହୁଥିଲେ ଆହୁରି ଆଣ, ଆହୁରି ଆଣ, ଆହୁରି ଆଣ କହୁଥିଲେ। ଯୋଉଠି ସେଟା କଣ କୁହାଯାଇଛି ନା ଦେଖିବାକୁ ଗଲେ ଭଗବାନ କୃଷ୍ଣ ହଉଛନ୍ତି ପରମ ଭୋକ୍ତା। ସିଏ ହଉଛି ଯଜ୍ଞ, ଯେତେ ବି ଯଜ୍ଞ ଅଛି ତାର ବି ଭୋକ୍ତା। ଆଉ ସମସ୍ତ ଲୋକର ସିଏ ହଉଛନ୍ତି ଈଶ୍ୱର ଏବଂ ସକଳ ପ୍ରାଣୀଙ୍କର ବନ୍ଧୁ ବୋଲି ଜାଣି ସେମାନେ ଭକ୍ତମାନେ କଣ ତାଙ୍କ ଠାରେ ସେ ସମର୍ପଣ ଭାବ ରଖନ୍ତି ଆଉ ଶାନ୍ତି ଲାଭ କରନ୍ତି। ତେଣୁକରି ଆମେ ଯାହା ବି ଆମେ ଖୁସି ମନେଇବାକୁ ଚାହୁଁଛୁ, ଧରାଯାଉ ଆମକୁ ମିଠା ଭଲ ଲାଗେ, ମାନେ ସରି ଗୋଲାପଜାମୁ ଭଲ ଲାଗେ, ତ ଗୋଲାପଜାମୁ ଆଣିକିନା ଆମକୁ ଦେଲେ ଗୋଟେ ଠିକ ଅଛି, ଦିଟା ଠିକ ଅଛି, ତିନିଟା ହେଇଗଲା ବେଳକୁ ନା ଆଉ ହବନି, କି ପାଞ୍ଚଟା ହେଇଗଲା ବେଳକୁ ଆଉ ହବନି। ଆମେ କେତେଟା ଆମେ ଭୋକ୍ତା ହେଇପାରିବା? ଆମେ କେତେ ଭୋକ୍ତା ହେଇପାରିବା? ମାନେ କେତେ ଭୋଗ କରିପାରିବା? ଆମର କିଛି ଲିମିଟ ଅଛି, କିନ୍ତୁ ଭଗବାନ କୃଷ୍ଣଙ୍କ ଠାରେ କୌଣସି ଲିମିଟ ନାହିଁ। ତେଣୁକରି ସିଏ ହଉଛନ୍ତି ସମସ୍ତ ଜିନିଷର ସିଏ ହଉଛନ୍ତି ଭୋକ୍ତା। ତ ଏଇଟା ଯୋଉ କହିଲି, ତ ସମସ୍ତେ ଦେଖିପାରୁଥିବେ ଏଇଠି ଭଗବାନ ଅଛନ୍ତି କାରଣୋଦକଶାୟୀ ବିଷ୍ଣୁ ଶୟନ କରିଛନ୍ତି କରଣ ସାଗରରେ। ତାଙ୍କର ନିଶ୍ୱାସ ପ୍ରଶ୍ୱାସରୁ ଏଇ ଯୋଉ ଗୋଲ ଗୋଲ ଦେଖାଯାଉଛି ଅଣ୍ଡା ଆକୃତିର, ସେ ସବୁ ଗୋଟେ ଗୋଟେ ବ୍ରହ୍ମାଣ୍ଡ। ତା ବ୍ରହ୍ମାଣ୍ଡ ମଧ୍ୟରେ ସେ ବ୍ରହ୍ମାଣ୍ଡ ଗର୍ଭୋଦକଶାୟୀ ବିଷ୍ଣୁ ସ୍ଥାନ ପାଉଛନ୍ତି। ଆଉ ତ ଦେଖିବାକୁ ଗଲେ ସବୁ କୋଉଠୁ ଆସୁଛି ନା ଏସବୁ ଜିନିଷ ଭଗବାନଙ୍କ ଠାରୁ ଆସୁଛି। ତେଣୁକରି ସିଏ ହିଁ ସମସ୍ତ ଯଜ୍ଞ ଆଉ ତପର ସିଏ ହଉଛନ୍ତି ଭୋକ୍ତା, ସମସ୍ତ ଲୋକମାନଙ୍କର ଈଶ୍ୱର। ଯେତେ ବି ଲୋକ ସିଏ ତାଙ୍କ ମଧ୍ୟରୁ ଆସିଛି, ତେଣୁକରି ସିଏ ହଉଛନ୍ତି ସମସ୍ତଙ୍କର ଈଶ୍ୱର। ହରେ କୃଷ୍ଣ। କାହାର କିଛି କୋଶ୍ଚିନ୍ ଅଛି ଯଦି ପଚାରି ପାରନ୍ତି। ହରେ କୃଷ୍ଣ। ହ୍ୟାଣ୍ଡ ରେଜ କରନ୍ତୁ। ଆପଣ ଯେତେବେଳେ ଭଗବାନଙ୍କ ପ୍ରତି, ଭଗବାନଙ୍କ ପାଇଁ ବା କିଛି ଯଦି ବୁଝିପାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ କୋଶ୍ଚିନ୍ ଆସୁଥିବ ନିଶ୍ଚିତ। ତ ଆପଣ କୋଶ୍ଚିନ୍ ପଚାରି ପାରିବେ ନିଶ୍ଚିତ ଭାବରେ। ଆପଣ ଯଦି ଠିକ ଭାବରେ ଶୁଣୁଥିବେ, ନିଶ୍ଚିତ ଭାବରେ ଆପଣ କୋଶ୍ଚିନ୍ ପଚାରି ପାରନ୍ତି। ପଚାରିଲେ ଆପଣଙ୍କର ଡାଉଟ କ୍ଲିୟର ହବ। ଆଉ ସମସ୍ତେ ଜପ କରନ୍ତୁ। ଆଉ ଗୋଟେ କଥା ହଉଛି ନା ସମସ୍ତେ କୁଇଜ କରନ୍ତୁ, ସୋ that କଣ ହବ, ଆପଣମାନେ ସାର୍ଟିଫିକେଟ ବି ପାଇପାରିବେ। ଆପଣ କିଛି କଣ କରିପାରିବେ, ଆପଣ ସେକେଣ୍ଡ ଲେବୁଲ ବି ଜଏନ କରିପାରିବେ, ଯୋଉଠି କି ସମସ୍ତ ଶ୍ଲୋକ କଣ୍ଟିନ୍ୟୁଅସଲି ଆମକୁ ଗୋଟିଏ ୱାର୍ଡ ବାଇ ୱାର୍ଡ ଆମର ପଢା ହଉଛି, ଯୋଉଟା ସେକେଣ୍ଡ ଲେବୁଲରେ। ଆପଣମାନେ ପୁଣି ଥରେ ଜଏନ କରିପାରିବେ। ଆପଣଙ୍କୁ ଏଇ କ୍ଲାସର ଏଣ୍ଡରେ ଆପଣଙ୍କୁ ଲିଙ୍କ ଦେଇ ଦିଆଯିବ। ସେଇ ଲିଙ୍କ ମାଧ୍ୟମରେ ଆପଣ ରେଜିଷ୍ଟ୍ରେସନ କରିକି ଆପଣ ଜଏନ ହେଇପାରିବେ ସେକେଣ୍ଡ ଲେବୁଲ କୋର୍ସ ପାଇଁ। ତ ଯେଉଁମାନେ କୁଇଜ କରିଛନ୍ତି କିମ୍ବା କୌଣସି କୁଇଜ ରିଲେଟେଡ କୋଶ୍ଚିନ୍ ଅଛି, ଆପଣମାନେ ପ୍ରଦୀପ ପ୍ରଭୁଜୀ ଅଛନ୍ତି, ତାଙ୍କୁ ପଚାରି ପାରିବେ। ଆଉ ଭିଡିଓ ତ ସିଏ ସେୟାର କରିଦେଇଛନ୍ତି ଅଲରେଡି, ତ ତାର ପ୍ରୋସେସ ବି ଦିଆଯାଇଛି। ତ ଆପଣମାନେ ସେଥିରେ ଯାଇକି ଆପଣ ରେଜିଷ୍ଟ୍ରେସନ କରିକି କରନ୍ତୁ। ଫ୍ରି ଅଫ କଷ୍ଟ, କୌଣସି ଚାର୍ଜେସ୍ ନାହିଁ। ତ ଆପଣମାନେ ବିନା ମୂଲ୍ୟରେ ସାର୍ଟିଫିକେଟ ବି ପାଇପାରିବେ। ହରେ କୃଷ୍ଣ। କାହାର କିଛି କୋଶ୍ଚିନ୍ ଅଛି? ହରେ କୃଷ୍ଣ ମାତାଜୀ, କୁହନ୍ତୁ, ଅନମ୍ୟୁଟ କରନ୍ତୁ।
ଆଜ୍ଞା, ଶ୍ରୀ ରାଧେ ପ୍ରଭୁଜୀ।
ହରେ କୃଷ୍ଣ।
ମୋର ଆଜ୍ଞା ପ୍ରଶ୍ନ ଥିଲା ଯେ ଭୋଜନ ଉପରେ ଆସିଥିଲା ତ ଭଗବାନଙ୍କର କି ସେ ସବୁ ପ୍ରକାର ଭୋଜନ ମାନେ ଆମର ମନୁଷ୍ୟ ମାନଙ୍କର କିଛି ଗୋଟେ ଲିମିଟ ଥାଏ, ତାଙ୍କର ଲିମିଟ ନଥାଏ। ତ ଏ ଗୋଟେ ପ୍ରଶ୍ନ ସବୁବେଳେ ଆସୁଛି କି କୁହାଯାଏ ଆମିଷ ଭକ୍ଷଣ କରିବା ପାପ, ତ ସେଟା ତ କମନ କଥା। କୁହାଯାଏ କି ପିଆଜ ରସୁଣ ମଧ୍ୟ ଖାଇବା ଉଚିତ ନୁହେଁ। ଏମିତି କହିବାକୁ ଗଲେ ସମସ୍ତେ ତ ଏସବୁକୁ ବିଶ୍ୱାସ କରନ୍ତିନି, ଭକ୍ତି ଦିଗରେ ଯିବାକୁ ବି ପସନ୍ଦ କରନ୍ତିନି। ଯୋଉମାନେ ବୁଝିଛନ୍ତି ତ ସେମାନଙ୍କୁ ସପୋର୍ଟ କରନ୍ତି।
ତ ପରିବାରରେ ବହୁତ ଜଣ ଦେଖାଯାଏ, ଜଣେ କିମ୍ବା ଦୁଇ ଜଣ ଯଦି ଏସବୁରେ ବିଶ୍ଵାସ ରଖନ୍ତି ଏବଂ ସେ ସାଧା ନିରାମିଷ ଭୋଜନ କରନ୍ତି, ତେବେ ଅନ୍ୟମାନେ ତାକୁ ସପୋର୍ଟ କରନ୍ତିନି। ସେଇ ଗୃହରେ ଜଣେ ନିରାମିଷ ରହୁଛନ୍ତି ତ ସେ ସାଧା ଭୋଜନ କରୁଛନ୍ତି, ସେଇ ଗୃହରେ ବି ଆମିଷ ଭୋଜନ କରାଯାଉଛି। ତ ଏଠି କଣ ସେଟାକୁ ଧରାଯିବ କି ପାପ କି ସେଇଠି ହିଁ ଆମିଷ ମାନେ ସେଇଠି କଟା ଯାଉଛି, ସେଇଠି ହିଁ ଖାଉଛନ୍ତି, ତ ଆଉ ଜଣେ ସେଇଠି ହିଁ ସାଧା ଭୋଜନ କରୁଛି ତାର ପରିସ୍ଥିତି ନିମିତ୍ତ। ତ ଏଇଟା କଣ କରାଯିବ ଏଥିପାଇଁ? ଆମିଷ ଟା ତ୍ୟାଗ କରାଯାଇ ପାରିବ, କିନ୍ତୁ ସେଇ ଗୃହରେ ହିଁ କରାଯାଉଛି, ତ ଏବେ ଏଇଟା କଣ ହେଇପାରିବ?
ହରେକୃଷ୍ଣ ମାତାଜୀ, ବହୁତ ସୁନ୍ଦର ପ୍ରଶ୍ନ। ଆମେ ଦେଖିବାକୁ ଗଲେ କି ଆମେ ପାପ ଧରାଯାଉ କୌଣସି କାର୍ଯ୍ୟ କରୁଛନ୍ତି, ଜାଣତରେ ହଉ ଅଜାଣତରେ ହଉ, ତ ସେଇଟା ନିଶ୍ଚିତ ଭାବରେ ଆମକୁ ପାପ ତ ଲାଗିବ, ସେଟାକୁ ଆମେ ଏଡେଇ ଦେଇ ପାରିବା ନାହିଁ। ତ ଆମେ ଭଗବାନଙ୍କର ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଇମିଡିଏଟ ପିଆଜ ରସୁଣ ଛାଡିବା ପାଇଁ କେହି ଆପଣଙ୍କୁ ବାଧ୍ୟ ବି କରିବେନି। ତ ଏଇ ଇସ୍କନରେ ବି ଏମିତି କୌଣସି ଭକ୍ତଙ୍କୁ ଏମିତି ବି ବାଧ୍ୟ ବି କରାଯାଏନି କି ଆଜି ହିଁ ତମେ ଛାଡ଼ିଦିଅ। ତେଣୁକରି ଏଇଟା ଯୋଉ ପ୍ରୋସେସଟା ଅଛି, ସେଟା ଆମେ ଯେତେବେଳେ ଭଗବାନଙ୍କ ପାଖକୁ ଆସନ୍ତି, ଭକ୍ତି ପଥରେ ଯେତେବେଳେ ଅଗ୍ରସର ହୁଅନ୍ତି, ସେତେବେଳେ ଧୀରେ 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 ଅଟୋମେଟିକାଲି ସେ ସବୁ ରାସ୍ତା କ୍ଲିୟର ହେଇଯାଏ। ଆପଣ ଭଗବାନଙ୍କର ନାମ ଜପ କରନ୍ତୁ, ଭଗବାନଙ୍କର ପ୍ରସାଦ ଖାଇବାକୁ ଚେଷ୍ଟା କରନ୍ତୁ, ଇଏ ଅଟୋମେଟିକାଲି ଭଗବାନଙ୍କ କଥା ଶୁଣନ୍ତୁ, ଇଏ ଭଗବାନ ନିଶ୍ଚିତ ଭାବରେ ଆପଣଙ୍କୁ ଏସବୁ ଜିନିଷ କେମିତି ଆସିବ ତ ସେଟା ଭଗବାନଙ୍କ ଉପରେ ଛାଡି ଦିଅନ୍ତୁ। ଆଉ ଆପଣ ଯେତେ ବି ଆଭଏଡ କରନ୍ତୁ ସେ ଜିନିଷ ପ୍ରତି ନ ଖାଇବା ପାଇଁ। ଆମେ ତିନି ଗୁଣ ବିଷୟରେ ଜାଣିବା କି ଆମର ଖାଦ୍ୟ କେମିତି ହବ, ଆମେ ଆଗକୁ ଜାଣିବା ସାତ୍ୱିକ, ତାମସିକ, ସାତ୍ୱିକ, ରାଜସିକ, ତାମସିକ। ତ ଖାଦ୍ୟ ବି ଅଛି, ଆଉ ଆମର ଅଛି ଆମର କିପରି ଭାବରେ ଆମେ କାର୍ଯ୍ୟ ସେଇ ଗୁଣରେ ଆସିକି କିପରି ଭାବରେ କାର୍ଯ୍ୟ କରନ୍ତି ବା ଖାଆନ୍ତି, ଏସବୁ ଜିନିଷ ଆମେ ନିଶ୍ଚିତ ଭାବେ ଡିସ୍କସନ କରିବା ଆଗକୁ। ଆପଣ କ୍ଲାସରେ ରୁହନ୍ତୁ, ଆମେ ଜାଣିପାରିବା।
ଆଜ୍ଞା।
ତ ତେଣୁକରି ମୁଁ କହିବି କି ମାତାଜୀ, ଆପଣ ଆଭଏଡ କରନ୍ତୁ, ଯେତେ ସମ୍ଭବ ହଉଛି ଆଭଏଡ କରନ୍ତୁ।
ଆଜ୍ଞା।
ଭଗବାନ ନିଶ୍ଚିତ ଏସବୁ ଜିନିଷ ଆପଣ ଭକ୍ତିରେ ଆଗକୁ ବଢୁଛନ୍ତି, ଭଗବାନ ଆପଣଙ୍କର ନିଶ୍ଚିତ ଭାବରେ ଦାୟିତ୍ୱ ନେବେ।
ବିଜ୍ଞାନ ଗତ ଦୃଷ୍ଟିରୁ ଏପରି ବି କୁହାଯାଉଛି ଯେ ଯୋଉମାନେ ଆମର ଗୁରୁ ମାନେ ଆମଠୁ ସିନିୟର ଅଛନ୍ତି, ସେମାନେ କହିବା କଥା କି ଆମେ ଯଦି ଆମିଷ ନ ଖାଉଛେ ତ ଆମ ଦେହରେ ବି ମାନେ ଶରୀର ଦୁର୍ବଳ ହେଇଯିବ, ଭିଟାମିନ ଅଭାବ ରହିବ। କିନ୍ତୁ ଗୋଟେ ଦୃଷ୍ଟିରୁ ସାଧା ଭୋଜନରେ ବି କୁହାଯାଉଛି କି ଆମେ ଯଦି ପନିପରିବାକୁ ବେଶୀ ନଉଛେ ତ ଆମ ଶରୀର ସୁସ୍ଥ ରହିବ। କହିବା କଥା କି ଶରୀର ସୁସ୍ଥ ରହିଲେ ହିଁ ଆମେ ମନରୁ କିଛି ଗୋଟେ କାର୍ଯ୍ୟ କରିପାରିବା। ତେବେ ଏ ବିଷୟରେ ଆପଣ ଆଗକୁ ଯଦି ସାତ୍ଵିକ ଭୋଜନ ବିଷୟରେ ବୁଝାନ୍ତି ତ କିଛି ବୁଝିଲେ ସେଟା ମୁଁ ଅନ୍ୟମାନଙ୍କୁ କହିପାରିବି ସେଟା କଣ ବୋଲି।
ନିଶ୍ଚିତ ମାତାଜୀ, ଆମେ ଡିସ୍କସନ କରିବା। ତ ଆମେ ମିଟ୍ ଇଟିଂ ହେଲା, ହରେକୃଷ୍ଣ, ଟିକେ ମ୍ୟୁଟ କରନ୍ତୁ।
ଆଜ୍ଞା।
ତ ଆମେ ଏଇ ଯୋଉ ମିଟ୍ ଇଟିଂ କରୁଛନ୍ତି କିମ୍ବା ଯାହା ବି କରୁଛନ୍ତି, ତ ତା ଦ୍ଵାରା ଆମେ ଦେଖିପାରୁଥିବା କିଛି ରୋଗ ବି ଆମର ଏଇ ଯୋଉ ଆଗରୁ ବହୁତ କମ ରୋଗ ଥିଲା, କିନ୍ତୁ ଏବେ ଏ ମିଟ୍ ଇଟିଂ ହଉ କିମ୍ବା ବିଭିନ୍ନ ପ୍ରକାର ରୋଗ ହଉ, ଡକ୍ଟର ମାନେ ବି କହୁଛନ୍ତି କି ନା ଏଇଟା ଆମ ଶରୀର ପ୍ରତି ଖରାପ।
ଆଜ୍ଞା।
ତ ଏବେ ଯୋଉ ଇଞ୍ଜେକ୍ସନ ସବୁ ଦିଆଯାଉଛି ପଶୁ ପକ୍ଷୀଙ୍କୁ, ଆଉ ସେମାନଙ୍କୁ ମାନେ ବହୁତ ଜଲଦି ବଡ ହେବା ପାଇଁ, ଆଉ ସେମାନଙ୍କୁ ଲୋକମାନେ ଆଣିକିନା ତାକୁ କାଟିକି ଖାଉଛନ୍ତି। ତ ସେଇଟା କଣ ହଉଛି, ଆମର କ୍ୟାନ୍ସରରେ ପରିଣତ ହଉଛି। ଆମେ ଖାଇଲେ ସେଇଟା କଣ ହଉଛି, ଆମର ଟ୍ୟୁମର ଟାଇପ ର ହଉଛି। ତ ଏସବୁ ଜିନିଷ ଆହୁରି ବହୁତ ଜିନିଷ ଅଛି। ଆମେ ଯେପରି ଭାବେ ଖାଦ୍ୟ ଖାଇବା, ସେପରି ଭାବରେ ଆମର ଗୁଣ, ଆମର କଣ ହବ, ଆମର ବ୍ୟବହାର, ଏସବୁ ଜିନିଷ ସବୁ ହବ। ତେଣୁକରି ଆମେ ଯଦି ସାତ୍ୱିକ ଖାଦ୍ୟ ଖାଇବା, ଆମେ ଆମର ଗୁଣ ସାତ୍ୱିକ ହବ। ଆଉ ଯଦି ଆମେ ଯେମିତି ରାଜସିକ ଖାଉଛନ୍ତି, ରାଜସିକ ଖାଦ୍ୟ ଖାଉଛନ୍ତି ବା ତାମସିକ ଖାଦ୍ୟ ଖାଉଛନ୍ତି, ସେଇ ଅନୁସାରେ ଆମର ଗୁଣ ବା ଆମର ବ୍ୟବହାର ଏସବୁ ଜିନିଷ ସେଇଭଳି ହବ।
ଆଜ୍ଞା, ଧନ୍ୟବାଦ।
ହରେକୃଷ୍ଣ ଦୀପ୍ତିମୟୀ ମାତାଜୀ।
ହରେକୃଷ୍ଣ ପ୍ରଭୁଜୀ।
ହରେକୃଷ୍ଣ ମାତାଜୀ, ପ୍ରଣାମ।
ମୋର କ୍ୱେଶ୍ଚନ ଥିଲା କି ମାନେ ମାଇଣ୍ଡ ଡିଷ୍ଟ୍ରାକ୍ସନ କଣ ପାଇଁ ହୁଏ ଏତେ ଜଲ୍ଦି? ମାନେ କେତେବେଳେ ତ ଓଭର ଥିଙ୍କିଙ୍ଗ ହେଇଯାଉଛି, କେତେବେଳେ ନେଗେଟିଭ ଥିଙ୍କିଙ୍ଗ ଗୁଡାକ ହଉଛି, ତ ସବୁ କଣ ପାଇଁ ଏଗୁଡାକ ହଉଛି? ମାନେ ଗୋଟେ ଜିନିଷ ଭାବିକି ସବୁ।
ତ ସେ ଆଜ୍ଞା ମାତାଜୀ, ଆପଣ କିଛି ଭଲ କାର୍ଯ୍ୟ କରିବାକୁ ଚାହୁଁଛନ୍ତି କିନ୍ତୁ ଓଲଟା ହେଇଯାଉଛି, ଏମିତି କହିବାକୁ ଚାହୁଁଛନ୍ତି? ଧରାଯାଉ କିଛି
ଆଜ୍ଞା।
କୌଣସି କାର୍ଯ୍ୟରେ ମାଇଣ୍ଡ ଡିଷ୍ଟ୍ରାକ୍ସନ ବି ହେଇଯାଉଛି, ଏ ଜିନିଷ ଠିକ ନାହିଁ। ବେଳେ ବେଳେ ବି ଏମିତି ସବୁ କିଛି କାର୍ଯ୍ୟ ହୋଇଥାଏ, ଯୋଉଟା ଭାବିଥିବା ସେ ଜିନିଷ ଆମ ଦ୍ଵାରା ହେଇପାରିନଥାଉଛି।
ହୁଁ। ଠିକ ଅଛି ମାତାଜୀ, ଆପଣ ଜପ ତ କରୁଥିବେ ନିଶ୍ଚିତ ମାତାଜୀ। ଜପ କରନ୍ତୁ ମାତାଜୀ, ଯଦି ବି କରୁନାହାନ୍ତି ଆପଣ ଜପ ଷ୍ଟାର୍ଟ କରିଦିଅନ୍ତୁ। ଏସବୁ ଜିନିଷ ଅର୍ଜୁନଙ୍କୁ ବି ଏସବୁ ଜିନିଷ ଆସିଥିଲା, ସିଏ ବି ନିଷ୍ପତ୍ତି ବି ନେଇ ପାରୁନଥିଲେ। ଯୋଉ ପ୍ରଥମ ଅଧ୍ୟାୟରେ ଯୋଉ ଚାରୋଟି କାରଣ ଦେଇଥିଲେ ଦୟା, ତାଙ୍କ ଏଇଟା ତ ନିଶ୍ଚିତ ଜିନିଷ କି ଆମ ମନୁଷ୍ୟ ସମାଜରେ ବି ଏସବୁ ଜିନିଷ ଆସୁଛି। ଆମେ ଅର୍ଜୁନ ଯୋଉ କୋଶ୍ଚିନ୍ ଟା ପଚାରିଛନ୍ତି, ଭଗବାନ କୃଷ୍ଣ ତାର ଉତ୍ତର ଦେଇ ଦେଇଛନ୍ତି। ତାର ଉତ୍ତର ଗୋଟେ ଆସିଛି ଦୟା, ଆତ୍ମୀୟ ସ୍ୱଜନ ମାନଙ୍କ ପ୍ରତି ଦୟା ଭାବ ଜାତ ହେଇଛି। ସିଏ ଦେଖୁଛନ୍ତି କି ସିଏ ଯଦି ଏଇ ଯୁଦ୍ଧରେ ଜିତି ବି ଯିବେ, ତଥାପି ସିଏ କଣ ହେବେ ନା ସେ ଖୁସି ପାଇପାରିବେ ନାହିଁ, କାହିଁକି ନା ତାଙ୍କ ଆତ୍ମୀୟ ସ୍ୱଜନ ମାନେ ତାଙ୍କ ପାଖରେ ନଥିବେ। ତାପରେ ପାପ ହବ ବୋଲି କହୁଛନ୍ତି, କିନ୍ତୁ ଭଗବାନ କଣ କହୁଛନ୍ତି ନା ପାପ ଯଦି ଭଗବାନଙ୍କ ପ୍ରତି କିଛି ବି କାର୍ଯ୍ୟ ହୁଏ କରାଯାଏ, କିଛି ବି କାର୍ଯ୍ୟ କରାଯାଏ, ତ ସେଟା ପାପ ହୁଏ ନାହିଁ, ଆମକୁ ପାପ ସ୍ପର୍ଶ କରେ ନାହିଁ। ତାପରେ ଚତୁର୍ଥ କୋଶ୍ଚିନ୍ କଣ ଥିଲା ନା ପରିବାର ନଷ୍ଟ ହେଇଯିବ। ତ ଏଇ ସବୁ କୋଶ୍ଚିନ୍ ଟା ଆମର ବି ଆମର ଭୌତିକ ଜଗତରେ ବି ଏଇ ସବୁ ଟାଇପ ର ଆମକୁ ବି ବହୁତ ଜିନିଷ ଆସେ, ଯୋଉଥିରେ କି ଆମେ ଠିକ ଭାବରେ ନିଷ୍ପତ୍ତି ବି ନେଇ ପାରନ୍ତି ନାହିଁ। ତେଣୁକରି ଆମକୁ କନସେନ୍ଟ୍ରେସନ କରିବାକୁ ପଡିବ ଆମେ କୋଉ ଦିଗରେ, ଆମର ଯେମିତି ଗୋଲ ହବା ଦରକାର। କଣ ଗୋଲ ହବା ଦରକାର? ଆମେ ଭଗବାନଙ୍କର ଭକ୍ତ ହବା ଦରକାର, ଭଗବାନଙ୍କ ପ୍ରତି ସବୁବେଳେ ଆମେ ଆଟାଚମେଣ୍ଟ ରଖିବା ଦରକାର, ନା କି ଇନ୍ଦ୍ରିୟ ମାନଙ୍କ ପ୍ରତି, କାମନା ପ୍ରତି। ଆମେ ଯେତେବେଳେ କାମନା ଉପରେ କାମନାରେ ବାନ୍ଧି ହୁଅନ୍ତି, ସେତେବେଳେ ଆମେ ଦୁଃଖ କଷ୍ଟ ଭୋଗ କରନ୍ତି। ଆଉ ଆମର ମାଇଣ୍ଡକୁ ମାନେ ଇଏ କରିବାକୁ ପଡିବ। ମାୟା ଶକ୍ତି ଯୋଉ ଅଛି, ଦୁର୍ଗା ଦେବୀ ଅଛନ୍ତି, ସିଏ କଣ କରନ୍ତି? ମୁଁ ଗୋଟେ ଷ୍ଟୋରି କହିବି, ଟାଇମ ହବ କି ନାହିଁ? ଯୋଉମାନେ ଶୁଣିବାକୁ ଚାହୁଁଛନ୍ତି ରୁହନ୍ତୁ, ଆଉ ନହେଲେ ଯୋଉମାନଙ୍କର ଅଛି ଇଚ୍ଛା ଅଛି ଯଦି ଆପଣ ଶୁଣିପାରିବେ। ତ ମୁଁ ଗୋଟେ ଏକ୍ଜାମ୍ପଲ ଦେବି ମାୟା ଶକ୍ତି କିପରି ଭାବରେ କାର୍ଯ୍ୟ କରୁଛି। ଧରାଯାଉ ଗୋଟିଏ କଣ ଅଛି, ଜଣେ ମାଲିକ ଅଛି, ତାର ଗୋଟେ କୁକୁର ଅଛି। ତା ଘର ସାମ୍ନାରେ କଣ ଅଛି ନା ସେ କୁକୁରଟାକୁ ଜଗା ହେଇଛି। ଆଉ କୁକୁର କଣ କରୁଛି? କୁକୁରଟି ଯୋଉ ଲୋକମାନେ ତାଙ୍କ ପାଖକୁ ଆସୁଛନ୍ତି ସେ ଭୁକୁଛି, ମାନେ ତାଙ୍କ ଘର ପାଖକୁ ଯୋଉମାନେ ଆସୁଛନ୍ତି ସେ ମାଲିକର ଘର ପାଖକୁ, ତ ସେ ଭୁକୁଛନ୍ତି। ସେ ମାଲିକଙ୍କର ଯଦି କାହାର ସମ୍ପର୍କୀୟ ଅଛନ୍ତି, ମାନେ ସମ୍ପର୍କ ତାଙ୍କ ସହିତ କି ଯଦି ଭଲ ସମ୍ପର୍କ ଅଛି, ସିଏ କଣ କରିବ ନା ମାଲିକ ସେଇ ଘର ପାଖକୁ ଯିବ, କୁକୁରଟି ତ ଭୁକିବ ନିଶ୍ଚିତ, ଘର ପାଖକୁ ଯିବ ଆଉ ମାଲିକଙ୍କୁ ଡାକିବ କିମ୍ବା ଫୋନ କରିବ ମାଲିକଙ୍କୁ। ତ ଡାକିଲେ କଣ ହବ ନା ମାଲିକଟି ଆସିବେ, ସେ ଗେଟ୍ ଖୋଲିବେ ଆଉ ଆମକୁ ସୁରୁଖୁରୁରେ ମାନେ ଭଲରେ ନେଇଯିବେ, ଆଉ କୁକୁରଟିକୁ ମନା କରିବେ କି ତୁ ଚୁପ୍ ରହିଯା ବୋଲି, ଆଉ କୁକୁର ବି ଆମର କିଛି ବି କ୍ଷତି କରିବ ନାହିଁ। ସେଇଭଳି ଭାବରେ ତାର ଗୋଟେ ଏକ୍ଜାମ୍ପଲ ଦେଲି ଜଷ୍ଟ। ଏଠି ଯୋଉ ମାଲିକ କଥା କହିଲି, ସେ ହଉଛନ୍ତି ପରମପୁରୁଷ ଭଗବାନ। ଭଗବାନଙ୍କ ମୟାଧ୍ୟକ୍ଷେଣ ପ୍ରକୃତି ହିଁ ସୂୟତେ ସଚରାଚରମ। ଭଗବାନଙ୍କର ଅଧ୍ୟକ୍ଷତାରେ ମାୟା ଶକ୍ତି କାର୍ଯ୍ୟ କରୁଛି। ମାୟା କେତେବେଳେ ଆମକୁ ଏଣ୍ଟ୍ରି କରେଇଦବନି, ଭଗବତ ରାଜ୍ୟରେ ଏଣ୍ଟ୍ରି କରେଇବାକୁ ମନା କରିବ। ମାନେ ଯିଏ କୁକୁର ଯୋଉ ଅଛି, ସିଏ ତାର ଘରକୁ ଆମେ ଆଧ୍ୟାତ୍ମିକ ଜଗତକୁ ପ୍ରବେଶ କରିବା ପାଇଁ ସବୁବେଳେ ଆମକୁ ରୋକିବ। କିନ୍ତୁ କଣ ହବ, ଯେତେବେଳେ ଭଗବାନଙ୍କ ସହିତ ଆମର ଯଦି ସମ୍ପର୍କ ଥିବ, ଆମେ କଣ କରିପାରିବା? ଭଗବାନ ଆସିଲେ ମାୟା ଭଗବାନଙ୍କର ଅଧ୍ୟକ୍ଷତାରେ ମାୟା ଶକ୍ତି କାର୍ଯ୍ୟ କରୁଛି। ମାୟା ଶକ୍ତିକୁ ସିଏ କଣ ଆଦେଶ ଦେବେ କି ତୁ ତାଠାରେ ମାନେ ତାଠାରୁ ଅପହୃତ ହେଇଯା, ମାନେ ତାଠାରୁ ଛାଡିକି ପଳା। ତ ସେମିତି କୁକୁରଟି କଣ କରିବ, ସେ ଛାଡିକି ପଳଉଛି। ତାପରେ ଆମେ ସୁରୁଖୁରୁରେ ଭଗବାନଙ୍କ ପାଖକୁ ଯାଇପାରୁଛନ୍ତି ବା ମାଲିକ ପାଖକୁ ଯାଇପାରୁଛନ୍ତି। ତ ଏଇଟା ହଉଛି ଆପଣଙ୍କର କୋଶ୍ଚିନ୍ ମେ ବି ଆନ୍ସର ହେଇଥିବ ନା କି ଆମେ ଯେତେବେଳେ ଆଧ୍ୟାତ୍ମିକ କାର୍ଯ୍ୟ କରୁଛନ୍ତି କିମ୍ବା ସେଟା ବେଳେ ବେଳେ ଗଡବଡ ହେଇଯାଏ, ମାୟା ଶକ୍ତି ଆମକୁ କରେଇ ଦିଏ ନା। ଯେତେବେଳେ ଆମେ ଜପ କରିବାକୁ ଆମେ ଭାବୁଛନ୍ତି କି ଆମେ ଏଇନା ଜପ କରିବୁ, କିନ୍ତୁ କାହାର ଡାକରାରେ ହଉ କିମ୍ବା କୌଣସି କାର୍ଯ୍ୟ ହଉ ସେଇଟା ମନେ ପଡିଯାଏ, କିମ୍ବା ଆମକୁ କିଏ ଡାକନ୍ତି କିମ୍ବା କୌଣସି କାର୍ଯ୍ୟ ପାଇଁ ଆମର ସେଇ ଜିନିଷଟା ଆଧ୍ୟାତ୍ମିକ କାର୍ଯ୍ୟଟା ବନ୍ଦ ହେଇଯାଏ। ତ ଏଇଟା ଆପଣ ବହୁତ ଜଣ ଫେସ୍ କରିଥିବେ ମୁଁ ଭାବୁଛି। ମୋର ବି ସେଇଭଳି ପୂର୍ବରୁ ଥିଲା ଏସବୁ ଜିନିଷ। କିନ୍ତୁ ଆପଣମାନେ ଧୀରେ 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 କଣ ହେବେ ନା ଭଗବାନଙ୍କ ପ୍ରତି ଯେତେବେଳେ ଆଟାଚମେଣ୍ଟ ବଢେଇବେ, ଏସବୁ ଜିନିଷ ନିଶ୍ଚିତ ଧୀରେ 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 ଲୋପ ପାଇଯିବ। ମାୟା ଶକ୍ତି ଆପଣଙ୍କୁ ପାଖରୁ ସିଏ ତିରୋହିତ ହେଇଯିବ। ଆପଣଙ୍କ ପାଖରେ ସେ ମାୟା ଶକ୍ତି କୌଣସି ପ୍ରଭାବ ପକେଇ ପାରିବ ନାହିଁ। ହରେ କୃଷ୍ଣ ମାତାଜୀ, ଯଦି ବି ଆପଣ ବୁଝିପାରିଥିବେ। ହରେ କୃଷ୍ଣ।
ଠିକ ଅଛି, ଆଉ ଯଦି କିଛି ବୁଝିପାରିଲେ ମାତାଜୀ?
ହରେ କୃଷ୍ଣ ପ୍ରଭୁ। ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ଠିକ ଅଛି, ଆମେ କ୍ଲାସଟିକୁ ଏଇଠି ରଖିବା। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ସମସ୍ତେ ଅନମ୍ୟୁଟ କରିକି ହରେ କୃଷ୍ଣ ମହାମନ୍ତ୍ର କୁହନ୍ତୁ ତିନି ଥର, କ୍ଲାସଟିକୁ ଏଣ୍ଡ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ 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 କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ।
କୃଷ୍ଣ ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ।
ହରେ ରାମ।
ହରେ କୃଷ୍ଣ ସମସ୍ତଙ୍କୁ।
ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ ରାମ ହରେ ରାମ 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 ହରେ ହରେ।